ବାପା ମାଙ୍କ ପରେ ମୋତେ ସମାଜରେ କିଏ ପରିଚୟ ଦେଇଛି, ସେ ହେଉଛି ଯାତ୍ରା। ମୁଁ ବହୁତ ହିରୋ ହିରୋଇନଙ୍କ ପଛରେ ନାଚିଛି, ଗୁଣ୍ଡାଙ୍କ ପଛରେ ଦୌଡ଼ିଛି, ଥାନାରେ କନଷ୍ଟେବଲ ହେଇକି ଠିଆ ହେଇଛି।
ଓକେ।
ପୋଲିସରେ ଜବ୍ କଲି ସିନା, ଜବ୍ ସାଟିସ୍ଫାକ୍ସନ ମିଳିଲା,
ହଁ, ମନର ଶାନ୍ତିଟା ନଥିବ।
ମନର ଶାନ୍ତିଟା ରହିଲା।
ହୁଁ ହୁଁ ହୁଁ
ଯୋଉ ସିନେମାରେ ହିରୋ କଲି, ସେ ସିନେମା ରିଲିଜ ହେଲା।
ଓକେ।
ଏ ଯୋଉ କଣ୍ଟ୍ରୋଭର୍ସି ଶବ୍ଦଟା ନୁହଁ,
ହୁଁ ହୁଁ
କଣ୍ଟ୍ରୋଭର୍ସି ମୁଁ ତିଆରି କରୁଛି ନା ମୋତେ ନେଇକି ଆଉ କିଏ କରୁଛନ୍ତି? ମୋ ଟର୍ଚର ଲାଇଫଟା କେହି ଦେଖିନାହାନ୍ତି।
ଓକେ। ମାନେ ଆପଣ ନିଶା କରନ୍ତି?
ବାଜଯାତ୍ରା କରୁଥିଲି, ଏବେ ନାହିଁ।
ଓକେ, ଏବେ କିଛି ନାହିଁ।
କଳା ଜଗତରେ କେହି ବିଶ୍ୱକର୍ମା ନୁହନ୍ତି।
ଏକ୍ଜାକ୍ଟଲି।
ଏଠି ଯାହା କିଛି ହୁଏ ଶାରଳା ମାଙ୍କ ଇଚ୍ଛାରେ ହିଁ ହୁଏ।
ହୁଁ ହୁଁ ହୁଁ
ତେଣୁ ସେଇ ଶାରଳା ମାଙ୍କ ଇଚ୍ଛାରେ ହିଁ ମୁଁ ଯାତ୍ରା କରୁଛି। ଯୋଉଦିନ ମା ଚାହିଁବେନି, ଏଇ ମଣିଷ ମୁଁ ଥିବି କିନ୍ତୁ କଥା କହିପାରିବେନି।
ହୁଁ
ସାମାନ୍ୟ ଗୋଟେ ପ୍ରେମରେ ପଡ଼ିକି ବାପା ମାଙ୍କ ଏତେ ଦିନର ଭଲ ପାଇବା ନ ବୁଝିକି କାହା ପାଇଁ ସୁଇସାଇଡ୍ ଆଟେମ୍ପ୍ଟ କରିବା, ଏଇଟା ଗୋଟେ ସବୁଠୁ ଗୋଟେ ଛୋଟ କଥା ଲାଇଫରେ।
ହୁଁ ହୁଁ ଓକେ। ହୁଁ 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 ନମସ୍କାର, ଜୟ ଜଗନ୍ନାଥ। ପୁଣି ସ୍ୱାଗତ କରୁଛି ଆଉ ଗୋଟେ ନୂଆ ପଡ଼କାଷ୍ଟକୁ, I mean the BM ଶୋକୁ। ଆଜିର ପଡ଼କାଷ୍ଟରେ ଗୋଟେ ନୂଆ ଚେହେରା, ଆପଣମାନଙ୍କ ପାଇଁ ନୂଆ ଚେହେରା ନୁହଁ, ମୋ ପାଇଁ ନୂଆ ଚେହେରା, ଆମର ଏଇ ଶୋ ପାଇଁ ନୂଆ ଚେହେରା। ବେସିକାଲି ମୁଁ ଯାତ୍ରା ଏତିକି ଦେଖିନି କେବେ, ବଟ୍ ମୁଁ ଯାତ୍ରା କଳାକାରମାନଙ୍କୁ ବହୁତ ସମ୍ମାନ ଦିଏ ଆଣ୍ଡ ତାଙ୍କ ସହିତ ଟଚ୍ରେ ବି ରହେ, ବହୁତ ଜଣଙ୍କ ସହିତ ଟଚ୍ରେ ଅଛି। ସୋ ମୁଁ ଯେତେବେଳେ ଭାବିଲି କି ଜଣେ ଯାତ୍ରା କଳାକାରକୁ ଆମର ଏଇ ମଞ୍ଚକୁ ଆଣିବା ପାଇଁ, କାହିଁକିନା ତାଙ୍କ ଭିତରର ବ୍ୟଥା, ତାଙ୍କ ଭିତରର କଷ୍ଟ, ତାଙ୍କର ଜର୍ଣ୍ଣି ଜାଣିବା ପାଇଁ ମୋଷ୍ଟଲି ଦର୍ଶକ ଅନେଇକି ବସନ୍ତି, ଜାଣନ୍ତି, ଚାହାନ୍ତି। ଆଣ୍ଡ ମୁଁ ବି ନିଜେ ଚାହେଁ କି ତାଙ୍କ ଲାଇଫ୍ର କଷ୍ଟ, ସେମାନଙ୍କର ଆକ୍ଟିଂ ମେଥଡ଼ କେମିତି, କେଉଁ ଜିନିଷରେ ସେମାନେ ବେଶୀ ଇନଭଲ୍ଭ ରୁହନ୍ତି, ସେଇ ସବୁ ଜିନିଷ ଜାଣିବା ପାଇଁ ଯଦି ଯାତ୍ରା କଳାକାରଙ୍କ ଭିତରୁ ଡାକିବି ତ ତାଙ୍କୁ ନ ଡାକିଲେ କେମିତି ହେବ? ମୋଷ୍ଟଲି ଆପଣମାନେ ଜାଣିଥିବେ କି ପୀୟୁଷ ତ୍ରିପାଠୀ, ଯିଏକି ବହୁତ ଭଲ ଆକ୍ଟିଂ କରନ୍ତି, ଭଲ ଫ୍ୟାନ୍ ବେସ୍ ତାଙ୍କର ଆଣ୍ଡ ଆଗ ଧାଡ଼ିର ସେ କଳାକାର। କିଛି ପର୍ସନାଲ୍ କଥା ହେବା, କିଛି ତାଙ୍କ ଜର୍ଣ୍ଣି ବିଷୟରେ ଜାଣିବା, କିଛି କଷ୍ଟ ଜାଣିବା, କିଛି ଦୁଃଖ ଜାଣିବା, କିଛି ତାଙ୍କ ଲାଇଫ୍ ବିଷୟରେ ଜାଣିବା। ତ ଚାଲନ୍ତୁ welcome କରିବା ଭାଇଙ୍କୁ ଆଣ୍ଡ କଥା ହେବା ତାଙ୍କ ସହିତ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ ଭାଇ।
କେମିତି ଅଛ ଭାଇ?
ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ବହୁତ ବଢ଼ିଆ। ଫର୍ଷ୍ଟ ଟାଇମ୍ ଦେଖା ଆମର।
ହଁ, ଫାର୍ଷ୍ଟ ଟାଇମ୍ ଦେଖା। ମୁଁ ଆପଣଙ୍କ ବ୍ଲଗ ଦେଖେ, କିନ୍ତୁ କେବେ ଦେଖା ହେଇନଥିଲା ସାମ୍ନାସାମ୍ନି।
ଆକ୍ଚୁଆଲି ମୁଁ ଫାର୍ଷ୍ଟ ଜାଣିନଥିଲି କି ଆପଣ ଯାତ୍ରା କରନ୍ତି ବୋଲି। ଫାର୍ଷ୍ଟ ମୁଁ ଆପଣଙ୍କୁ ଜାଣିଲି କେମିତି, ଆପଣ ଯେତେବେଳେ ରିଲ୍ସରେ ଭିଡ଼ିଓ ଗୁଡ଼ା ବନଉନଥିଲେ, ଭଏସ୍ ବାଲା ଭିଡ଼ିଓସ୍, ତ ମୋତେ ଭଏସ୍ଟା ଭଲ ଲାଗେ।
ଆଜ୍ଞା।
ତ ମୁଁ ଦେଖିଲି, ବହୁତ ଥର ଦେଖିଲି କି ଭଏସ୍ ଭିଡ଼ିଓସ୍ ଗୁଡ଼ା ଭଲ ବନଉଛନ୍ତି। ତାପରେ ଆପଣ ତାପରେ ମୋତେ ମେସେଜ୍ କରିଥିଲେ ଥରେ।
ହଁ।
ମେସେଜ୍ କଲା ପରେ ମୁଁ କହିଲି ଓକେ, ତାପରେ କଥା ହେଲେ ଆମେ। ତାପରେ ମୋତେ ଦିବ୍ୟ, ଆପଣ ଜାଣିଥିବେ ଦିବ୍ୟ ନିରୁ ଯେଉଁ ଅଛନ୍ତି, ହଁ, ସେ ତାଙ୍କ ସହିତ ମୁଁ ଫଟୋଜ୍ ଦେଖିଲି।
ହଁ, ନିରୁ।
ତାପରେ ମୁଁ ତାକୁ ପଚାରିଥିଲି, ହେଲା ଭାଇ ଆରେ ବହୁତ ବଢ଼ିଆ କରନ୍ତି। ତାପରେ ମୁଁ ତମର କିଛିଟା କ୍ଲିପ୍ସ ଯାଇକି ଦେଖିଲି, କହିଲା ଆରେ ତାରେ ମାନେ ଆମର ଭିଲେନ୍ କ୍ୟାରେକ୍ଟର୍ସ ଆଉ ମାନେ ସେଟା ଗୋଟେ ଥାଏ ନା, ସମସ୍ତଙ୍କର ପକ୍ଷରେ ସମ୍ଭବ ନଥାଏ ଭିଲେନ୍ କ୍ୟାରେକ୍ଟରଟା ପ୍ଲେ କରିବା।
Thank you. ଥରେ ଲାଇଭ୍ ଦେଖନ୍ତୁ, ଆହୁରି ଭଲ ଲାଗିବ।
ହଁ, ମୁଁ ଯାତ୍ରା ମୋଷ୍ଟଲି ତ ଯାଇନି କେବେ, ଯାହା ଛୁଆବେଳେ ଯାଇଥିଲି।
ଥରେ ଲାଇଭ୍ ଏକ୍ସପିରିଏନ୍ସ କରନ୍ତୁ, ବହୁତ ଭଲ ଲାଗିବ।
ହଁ, କେବେ ଗୋଟେ ପ୍ଲାନ୍ କରିବି ଯିବା ପାଇଁ। ଆକ୍ଚୁଆଲି ସେଇଟା କ'ଣ ହୁଏ ଭିଲେନ୍ କ୍ୟାରେକ୍ଟରରେ, କାହିଁକିନା ସମସ୍ତେ ନେଗେଟିଭକୁ ମାନେ ଯେମିତି ଆମେ ଥାଏ ନା, ଆମ ପର୍ସନାଲିଟି ଯେମିତି ଥାଏ, ତ ନେଗେଟିଭଟାକୁ ସମସ୍ତେ ଆକ୍ସେପ୍ଟ କରନ୍ତିନି ଜଲ୍ଦି।
ନା ଭାଇ, ଆଗରୁ ନେଗେଟିଭଟା ଥିଲା ଯାତ୍ରାରେ ଗୋଟେ ଡିଫରେଣ୍ଟ ଜିନିଷ।
ହଁ। ହୁଁ ହୁଁ
ଏବେ ବହୁତ ମାନେ ନର୍ମାଲ ହେଇଗଲାଣି ଜିନିଷଟା।
ହୁଁ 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 ହୁଁ
ଆମେ ଯେମିତି କଥା ହଉଛେ, ଏମିତି ନର୍ମାଲ ୱେରେ ଭିଲିଆନ ଚାଲିଛି।
ହୁଁ
ଆକ୍ଚୁଆଲି ଭିଲିଆନ କିଏ ଦୁନିଆରେ? ଭିଲିଆନ କିଏ? ଜଣଙ୍କ ପ୍ରତି ଆଉ ଜଣଙ୍କ ପାଇଁ।
ମତେ ଲାଗେ ସମସ୍ତେ ସମସ୍ତଙ୍କ ପାଇଁ, ମାନେ ମେ ବି ମୁଁ ଆପଣଙ୍କ ପାଇଁ ଭିଲେନ୍ ଥାଇପାରେ କି ମୋ ପାଇଁ ଆଉ କିଏ ଭିଲେନ୍ ଥାଇପାରେ, ସମସ୍ତେ ଭିଲେନ୍।
ହଁ, ପ୍ରତ୍ୟେକ ଦିନ ଗୋଟେ ମଣିଷ କୌଣସି ନା କୌଣସି ଏକ ମୁହୂର୍ତ୍ତରେ କେତେବେଳେ ନା କେତେବେଳେ କାହାର ଗୋଟେ ଖରାପ ଚିନ୍ତା କରେ, ଆଉ ସେଇଟା ହିଁ ହେଉଛି ଭିଲେନ।
ହଁ, ଅବଭିୟସଲି। ଭିଲେନ୍, ହଁ।
ତେଣୁ ବାସ୍ ସେଇ ଦୃଷ୍ଟିରୁ ଚାଲେ।
ନାଇଁ, ମୁଁ ଯାତ୍ରା ଆକ୍ଚୁଆଲି ମୋତେ ଡର ଲାଗେ ଭିଲେନ୍ ମାନଙ୍କୁ ଯାତ୍ରାରେ ଛୁଆବେଳେ, ଯେତେବେଳେ ଯୋଉ ମୋର କୁକୁଡ଼ା ଛିଡ଼ା ବାଲା ସିଚୁଏସନ୍ ଥିଲା ଆଗରୁ, ତ ମୁଁ ଯେତେବେଳେ ଛୁଆବେଳେ ମାମା ମୋତେ, ଆମ ଗାଁରେ ଯାତ୍ରା ହଉଥିଲା ଆଗରୁ, ଯେତେବେଳେ ମୁଁ ଛୁଆ ହେଇଥିଲି, ମାନେ ତମାଣ୍ଡର।
ଆପଣଙ୍କ ଘର ଭାଇ? ତମାଣ୍ଡୋ।
ମୁଁ ଆକ୍ଚୁଆଲି ପୁରୀର, ମୁଁ ଜନ୍ମ ଭୁବନେଶ୍ୱର, ତମାଣ୍ଡରେ ମାନେ ମୋର ମାମାଙ୍କର ଘର।
ଆଚ୍ଛା,
ମୁଁ ରହୁଥିଲି ଆଇଆରସି ଭିଲେଜରେ, ମୋର ଜନ୍ମ ମାନେ ନୟାପଲ୍ଲୀ ଆଇଆରସି ଭିଲେଜ ଆପଣ ଜାଣିଥିବେ। ସେଇଠି ମୁଁ ପୁରା ବଡ଼ ହେଇଛି, ସେଇଠି ହିଁ ସବୁ ସ୍କୁଲିଂ ଫୁଲିଂ ସବୁ ସେଇଠି। ତ ମୁଁ ଗାଁକୁ ବେଶୀ ଯାଏନି। ଯେତେବେଳେ ଯାଏ କୋଉ ଥରେ ଯୋଉ ଏମିତି ଆମର କ୍ଲବ୍ ଫବ୍ ହାଉସରେ ସବୁ ଘର ଲୋକାଲି କରନ୍ତି ନା ଯାତ୍ରା ଗୁଡ଼ା, କିଛିଟା ଆର୍ଟିଷ୍ଟକୁ ଡାକିକି ବାହାରୁ ସେମାନେ ଯାତ୍ରା କରନ୍ତି। ତ ସେଗୁଡ଼ାରେ ମୁଁ ଦେଖିକି ଯେମିତି ବାହାରର ଭିଲେନ୍ ମାନଙ୍କୁ ବାହାରୁ ଡାକିଥାନ୍ତି, ହିରୋଇନ୍ ମାନଙ୍କୁ ବାହାରୁ ଡାକିଥାନ୍ତି, ଆଉ ସବୁ ନିଜେ ନିଜେ ସବୁ ପ୍ଲେ କରିଦିଅନ୍ତି।
ଡ୍ରାମା କରନ୍ତି।
ଡ୍ରାମା, ହଁ, ସେଇଗୁଡ଼ା। ତ ସେଥିରେ ଭିଲେନ୍ ଯେଉଁମାନେ ନୂଆ ଆସିଥାନ୍ତି, ମାନେ ଯେଉଁ ଆସିଥାନ୍ତି ବାହାରୁ, ସେମାନେ ପୁରା ଭୟଙ୍କର କରନ୍ତି। ମୁଁ ଛୁଆବେଳେ ଡରିଯାଏ, ସେବେଠୁ ଆଉ ଗୋଟେ ଡର ରହିଯାଇଛି, ଆଉ ଯାଉନି ଯାତ୍ରା ଦେଖିବାକୁ।
ନାଇଁ, ଦେଖନ୍ତୁ ଥରେ, ଆଉ ମତେ ଲାଗୁଛି ଆପଣ ନିହାତି ଏନ୍ଜୟ କରିବେ।
ହଁ, ତାପରେ ଯାତ୍ରାରେ ଆକ୍ଚୁଆଲି କେମିତି, ମାନେ ଯେମିତି ଫିଲ୍ମରେ ଆମେ ତ ମାନେ ବହୁତ ସାରା ଟେକ୍ସ ନିଆ ହୁଏ, ଯାତ୍ରାରେ ଆପଣ କ'ଣ ରିହର୍ସାଲରେ ବେଶୀ ଟେକ୍ସ ନେଇଥାନ୍ତି ନା କେମିତି କ'ଣ ଥାଏ ତାର ସିଷ୍ଟମ?
ରିହର୍ସାଲ ଆପଣ ଯୋଉଟା କହିଲେ ସେଟା ହଉଛି ପୁରା ପରଫେକ୍ଟ କଥା। ଆମର ସୁଟିଂ ଟାଇମଟା ହଉଛି ଯାହା, ଆମର ରିହର୍ସାଲ ଟାଇମଟା ହଉଛି ସେଇଆ। ଆମର ରିହର୍ସାଲ ଟାଇମରେ ଯେତିକି ଥର ସେ ସିନ୍ଟା ଠିକ୍ ନ ହେଇଥିବ, ତାକୁ ରିପିଟ୍ କରିକି କରେକ୍ସନ କରାଯାଏ। ସେମିତି ସୁଟିଂରେ ବି ଯୋଉ ଯାଏ ସର୍ଟ ଓକେ ନଥିବ, ରିଟେକ୍ କରାଯାଏ।
ହୁଁ ହୁଁ ହୁଁ
କିନ୍ତୁ ଯେତେବେଳେ ସିନେମା ପ୍ଲେ ହୁଏ, ସେତେବେଳେ ପୁରା ଯୋଉଟା ପରଫେକ୍ଟ ଥାଏ, ସେଇଟା ହିଁ ଆସେ।
Perfect ଥାଏ। ହୁଁ ହୁଁ ହୁଁ
ସେମିତି ଯେତେବେଳେ ଯାତ୍ରା ରିହର୍ସାଲ ହୁଏ, ଗୋଟେ ଜିନିଷ କ୍ଲିନ୍ ହେଲା ପରେ ହିଁ ଦର୍ଶକଙ୍କ ସାମ୍ନାକୁ ଆସେ। ଆଉ ତାପରେ କଥା ହଉଛି, ଗୋଟେ ଜିନିଷ ବାରମ୍ବାର ବାରମ୍ବାର ପ୍ରତ୍ୟେକ ଦିନ ସେଇ କଥା ସେଇ କଥା କରିବା ଦ୍ୱାରା ଆହୁରି ନୂତନତ୍ୱ ଆସେ, ଆହୁରି ଭଲ ଲାଗେ।
କେବେ କେବେ ଅନ୍ ଷ୍ଟେଜ ଡାଇଲଗ ଚେଞ୍ଜ ହେଇଛି?
ହଁ।
ବହୁତ ଥର।
ଆପଣ କାଜୁଆଲି ଯେତେବେଳେ ଗୋଟେ ଜିନିଷକୁ ବାରମ୍ବାର ବାରମ୍ବାର କହିବେ,
ନିଜ ହିସାବରେ ବି ଟିକେ ମଡୁଲେଟ୍ କରିଦଉଥିବେ, କିଛି ଆଡ୍ ଅନ୍ ହେଇଯାଉଥିବ।
ଆଡନ୍ ହେଇଯାଏ, କଥା ନିଜ ଭିତରେ ପଶିଯାଏ, ତ ଆଡନ୍ ହୁଏ।
ତ ସେଇଟା ସାମ୍ନା ବାଲା, ମାନେ ଆପଣଙ୍କର ସିନ୍ରେ ଗୋଟେ ଜିନିଷ ଅଛି, ଆପଣ ସିଏ ଜାଣିଥିବ କି ଆପଣଙ୍କ ଏଇ ଡାଇଲଗଟା ହିଁ ଅଛି ପର୍ଟିକୁଲାରଲି, ବଟ୍ ଆପଣ ତାକୁ ଟିକେ ମଡୁଲେଟ୍ କରିକି ଟିକେ ଡିଫରେଣ୍ଟ କରିଦେଲେ, ତ ସିଏ ସେଇଟା ଧରିବାଟା କେବେ ପ୍ରୋବ୍ଲେମ୍ ହେଇଛି କେବେ?
ସମସ୍ତେ ପ୍ରଫେସନାଲ। ତ ସେମାନେ ବି ଏ ଆଟମୋସ୍ଫିୟର ସାଙ୍ଗରେ ଆକ୍ୱେଣ୍ଟେଡ। ଆମେ ଯେମିତି ନାଟକ ସାଙ୍ଗରେ ଭିଜିଗଲା ପରେ ଆହୁରି ଭଲ କରିବା ପାଇଁ ଚେଷ୍ଟା କରୁ, ସେ କଳାକାର ବି ନାଟକ ଭିତରେ ଭିଜିଯିବା ପରେ ସେମାନେ ବି ଭଲ କରିବା ପାଇଁ ଚେଷ୍ଟା କରନ୍ତି।
ହୁଁ ହୁଁ
ତେଣୁ ଏଇ ଯୋଉ ଭଲର ଚେଷ୍ଟାଟା ସମସ୍ତଙ୍କୁ ଏକାଠି କରିକି ବାନ୍ଧିକି ରଖେ। ଆଉ ସେଇ ଛୋଟ ଛୋଟ କଥା କିଛି ତା ଭିତରେ ଆଉ ଧରା ପଡ଼େ।
ଓକେ, ଆପଣଙ୍କର ଜର୍ଣ୍ଣି କେମିତି ଷ୍ଟାର୍ଟ ହେଇଥିଲା ଭାଇ?
ମୁଁ ଭାଇ ଛୋଟବେଳୁ ନା
ଛୁଆ ବେଳୁ, ନାଇଁ, ଛୁଆ ବେଳୁ ମାନେ ଲାଇକ୍ ଆପଣଙ୍କର ଷ୍ଟଡି, ମାନେ କେମିତି କ'ଣ ଆପଣ ଏଇ ପ୍ରୋସେସକୁ କେମିତି ଆସିଲେ? କାହିଁକିନା ଯାତ୍ରା ସମସ୍ତଙ୍କ ଡ୍ରିମ୍ ନଥାଏ କି ମୁଁ ଯାତ୍ରାରେ ଆକ୍ଟିଂ କରିବି।
ନା, ଯାତ୍ରା ହେଉଛି ଗୋଟେ ଏମିତି ଜିନିଷ, ଯଦି ମୋ ବାପା ମାଙ୍କ ପରେ ମୋତେ ସମାଜରେ କିଏ ପରିଚୟ ଦେଇଛି, ସେ ହେଉଛି ଯାତ୍ରା।
ହୁଁ ହୁଁ ହୁଁ
ମୁଁ ଯେତେବେଳେ 1989 ମୋର
ନାଇଁ, ସେଇଟା ମୁଁ କହିଲି କି ଆପଣ ମାନେ ଯେମିତି ଆମେ ସବୁ ଡ୍ରିମ୍ ଦେଖୁ, ଡ୍ରିମ୍ରେ ସମସ୍ତଙ୍କର ଛୁଆ ବେଳୁ ନଥାଏ କି ଆମେ ଆକ୍ଟର ହବୁ କି କ'ଣ, ସେଇଟା ଗ୍ରାଜୁଆଲି ବଢ଼େ କି କୋଉଠି ଗୋଟେ ଇନ୍ସପିରେସନ୍ ହେଇଗଲା କି ହଁ, ମୋତେ ସେଇଟା ବନିବାର ଅଛି।
କଥାଟା
ଆମେ ଛୁଆ ବେଳୁ ନଥାଏ, ମାନେ ସେଇ ଯୋଉ ଭାବନାଟା ନଥାଏ, ତ ସେଇଟା କେମିତି ଡେଭଲପ୍ ହେଲା? ହଁ।
ସେଇ କଥାଟା ହିଁ କହୁଥିଲି, ତାର ଆଗରୁ ଆରମ୍ଭ କରୁଛି।
ଓକେ ଓକେ
ଯେତେବେଳେ ମୋର 89ରେ ଜନ୍ମ, ତ ବକ୍ସି ବଜାର ପୋଲିସ ଲାଇନରେ, ଯେହେତୁ ବାପା ମା ସବୁ ପୋଲିସରେ ଥିଲେ, କ୍ୱାର୍ଟର ଥିଲା।
ହୁଁ ହୁଁ ହୁଁ
ମୋର ସ୍କୁଲ ହେଉଛି ସରସ୍ୱତୀ ଶିଶୁ ମନ୍ଦିର, ଦେଉଳସାହି।
ହୁଁ ହୁଁ
ତ ଏବେ ତୁଳସୀପୁର ସେଇଟା ଉଠି ଯାଇଛି।
ହୁଁ ହୁଁ
ଆମେ ସ୍କୁଲ ଯିବା ବାଟରେ ସେତେବେଳେ ସୁଟିଂ ହୁଏ, ଆଲବମ୍ ସୁଟିଂ ହୁଏ।
ହୁଁ ହୁଁ
ସବୁ କଥା କହୁଥିଲେ ସରିବନି ଗୋଟେ ସିରିଏଲ ଦେଉଥିଲା, ସେତେବେଳେ ସବୁ ସୁଟିଂ ହୁଏ। ତ ଆମେ ସ୍କୁଲରୁ ଫେରିବା ବେଳେ ଯଦି ସୁଟିଂ ହେଉଥିବ ଦେଖୁ, ଯଦି ଗଲା ବେଳକୁ ସୁଟିଂ ହେଉଥିବ ଠିଆ ହେଇକି ଦେଖୁଥିବୁ, ଲେଟ୍ ହେଇଗଲା ସ୍କୁଲରେ, ସେଥିପାଇଁ ମାଡ଼ ଖାଇବୁ।
ହୁଁ ହୁଁ
ତ ସେତେବେଳେ କଳାକାରଙ୍କୁ ଦେଖିବା ପାଇଁ ବହୁତ ଖୁସି ଲାଗେ। ତାପରେ ସମୟ ବଢ଼ିବା ସାଙ୍ଗରେ ଯେତେବେଳେ ମେଟ୍ରିକ ପାଖାପାଖି ହେଲୁ, ଆମର ଟନିଆ ଭାଇ ଅଛନ୍ତି ବକ୍ସି ବଜାରରେ, ଯିଏ ଅନ୍ନପୂର୍ଣ୍ଣା ଥିଏଟରରେ ଡ୍ରାମା କରନ୍ତି, ସିଏ ମୋତେ ଡାକିକି ନେଇ ଡ୍ରାମା କରାଉଥିଲେ।
ହୁଁ ହୁଁ
ତାପରେ ଧୀରେ ଧୀରେ ଡ୍ରାମା କରିବା ଭିତରେ ଆଉ କିଛି ମିଳିଲାନି କାମ। ଯାହା ବି ମିଳିଲା ସବୁ ଜୁନିୟର ଆର୍ଟିଷ୍ଟ। ଆଗରୁ ସେଟାକୁ କ୍ରାଉଡ୍ ବୋଲି କହୁଥିଲେ।
ହୁଁ ହୁଁ
ମୁଁ ବହୁତ ହିରୋ ହିରୋଇନଙ୍କ ପଛରେ ନାଚିଛି, ଗୁଣ୍ଡାଙ୍କ ପଛରେ ଦୌଡ଼ିଛି, ବହୁତ କରିଛି। ଥାନାରେ କନଷ୍ଟେବଲ ହେଇକି ଠିଆ ହେଇଛି। ତାପରେ ଯେତେବେଳେ ଆଉ କିଛି ହେଇପାରିଲାନି, କିଛି ଆଉ ଘଟଣା ଘଟିଲାନି, ତ ବାଧ୍ୟ ହେଇକି ବାପା ମାଙ୍କ କଥାରେ ପୋଲିସରେ ଜବ୍ କଲି।
ହୁଁ ହୁଁ
ପୋଲିସରେ ଜବ୍ କଲି ସିନା, ଜବ୍ ସାଟିସ୍ଫାକ୍ସନ୍ ମିଳିଲାନି।
ହଁ, ମନର ଶାନ୍ତିଟା ନଥିବ।
ମନର ଶାନ୍ତିଟା ରହିଲାନି।
ହୁଁ ହୁଁ ହୁଁ
ତ କୋଉଠି ନା କୋଉଠି ଇଚ୍ଛା ଥିଲା ଯେ ଟିକେ କାମ କରିବି। ଭାଗ୍ୟ ପୁଣି ଗୋଟେ ଜାଗାରେ ସୁଯୋଗ ଦେଲା, ଗୋଟେ ପ୍ରଡକ୍ସନ୍ ହାଉସରେ ମୁଁ ହିରୋ କଲି ସିନେମାରେ। ଯେଉଁ ସିନେମାରେ ହିରୋ କଲି, ସେ ସିନେମା ରିଲିଜ୍ ହେଲାନି।
ଏଇଟା କୋଉ ମସିହା କଥା କହୁଛନ୍ତି?
ଏଇଟା 2012 ବା 11, 11 ସାୟଦ, 11। ତ ଯୋଉ ଛୁଟି ନେଇକି ଆସିଥିଲି କାମ କରିବା ପାଇଁ ସିନେମାରେ, ସେ ସିନେମା ଚାଲିଥିବା ଭିତରେ ଆଉ 2 ଜଣ ପ୍ରଡ୍ୟୁସର ମୋ ସାଙ୍ଗରେ କଥା ହେଲେ ଯେ ସିନେମା କରିବା ବୋଲି।
ହୁଁ ହୁଁ
ତ ଏ ସିନେମା ସରିବ, ସେ ସିନେମା ଆରମ୍ଭ ହବ, ଏଇ ଟାଇପ୍ର କଥାଟା ରହିଲା।
ହୁଁ ହୁଁ ହୁଁ
ତ ମୁଁ ଯୋଉ ଛୁଟି ଆଣିଥିଲି, ସେ ଛୁଟି ବି ବଢ଼ିଗଲା।
ହୁଁ ହୁଁ
ମୁଁ ଅପେକ୍ଷା କଲି ଏ ସିନେମାଟା ସାରି ଦେଇକି ତାପରେ ଜଏନ୍ କରିବି।
ହୁଁ ହୁଁ
ତାପରେ ଧୀରେ ଧୀରେ ସମୟ, ସେ ସିନେମା ଆଉ ହେଲାନି। ଯୋଉଟା ଫାର୍ଷ୍ଟ ସିନେମା ସେଟା ରିଲିଜ ହେଲାନି। ତାପରେ ଯୋଉ ଦୁଇଟା କହିଥିଲେ ସିନେମା ସୁଟିଂ ହବ, ସେମାନେ
ମାନେ ସେତେବେଳେ କଣ୍ଟ୍ରାକ୍ଟ ଗୋଟେ ସାଇନ୍ ହେଇଥିଲା ନା ସେମିତି କିଛି ନଥିଲା ସେତେବେଳେ?
ମୁଁ ଭାଇ ନୂଆ, ମତେ କାମ ଦରକାର। ସେ କଣ୍ଟ୍ରାକ୍ଟ ନା।
ସେ ସବୁ କିଛି ନଥିଲା? ଖାଲି କଥା ମାନେ ଭର୍ବାଲି ସବୁ ଜିନିଷ ଗୁଡ଼ା ଚାଲିଥିଲା କି?
କଥା ହେଇକି ଅଳ୍ପ ପଇସା ଦେଇଥିଲେ, 5000 ଟଙ୍କା।
ଆଡଭାନ୍ସ ଦେଇକି କିଛି, ଓକେ, ହଁ।
ତ ଯୋଉ ଛୁଟିଟା ବଢିଗଲା, ତାପରେ ଧୀରେ ଧୀରେ ମନରେ ଡର ପଶିଗଲା ଯେ ପୁଣି ଯିବି, ଚାକିରି କରିବି, ସମସ୍ତେ ପଚାରିବେ, ଲାଜ ଲାଗିବ, କ'ଣ ହବ କ'ଣ ନାହିଁ।
ହୁଁ ହୁଁ
ତ ଆ ଭିତରେ ସମୟ ଗଡ଼ିଯିବା ଭିତରେ ସୁଧାଂଶୁ ସାର୍ଙ୍କର ଗୋଟେ ସିରିଏଲ ହଉଥିଲା, ରାଜକନ୍ୟା, ଇଟିଭିର। ନିହାର ଭାଇ ଫଟୋଗ୍ରାଫର, ସିଏ ହେଉଛନ୍ତି ଗୋଟେ ଟର୍ଣ୍ଣିଂ ପଏଣ୍ଟ ମୋ ଲାଇଫର।
ହୁଁ ହୁଁ
ସିଏ ପଠେଇଲେ ସୁଧାଂଶୁ ଭାଇଙ୍କ ପାଖକୁ।
ହୁଁ ହୁଁ
ତ ତାଙ୍କ ପାଖକୁ ଯିବା ପରେ ସେଠି ସେ ସିରିଏଲରେ ହିରୋ ମିଳିଲା। କାମ ସିନା ମିଳିଲା ଭାଇ, ପେଟ ପୁରିଲାନି ପୁଣି। ସିଏ ଆହୁରି ଗୋଟେ ସମସ୍ୟା। ଯେତେବେଳେ କାମ ପୋଲିସରେ ଚାକିରି କରୁଥିଲି, ଯୋଉ ଦରମା ପାଉଥିଲି, ସିରିଏଲରେ ହିରୋ ହେବା ପରେ ତାଠୁ କମ୍ ପଇସା ମିଳିଲା, ବେଶୀ ମିଳିଲାନି।
ହଁ ହଁ
ଚାକିରି ତ ଛାଡ଼ି ସାରିଛି, ଆଉ କରେ କ'ଣ? ଏଇ ଯୋଉ ପେଟଟା ପୋଡ଼ିଗଲା, ଏଇଟା ଧୀରେ ଧୀରେ ସବୁଆଡ଼କୁ ରାସ୍ତା ଖୋଲିଲା।
ଚାକିରି ଛାଡ଼ିଲା ପରେ ଘରେ କିଛି
ହଁ, ଘରେ ତ ଅବଭିୟସଲି ରାଗିବେ ନା ଭାଇ, କାହିଁକିନା ଆମ ଘରେ ସମସ୍ତେ ପୋଲିସରେ ଅଛନ୍ତି, ମୁଁ ପୋଲିସ ଚାକିରି ଛାଡ଼ିବି, ରାଗିଲେ ସମସ୍ତେ। କିନ୍ତୁ ସବୁକୁ ସହିକି ତା ଭିତରେ ପୁଣି କ'ଣ ବାଛିବି? ଯାତ୍ରାକୁ ବାଛିଲି। ସେଇଠୁ ଆରମ୍ଭ ହେଲା ମୋ ଯାତ୍ରାର ଜର୍ଣ୍ଣି। ଯାତ୍ରାକୁ ସେମିତି ମୁଁ ଯିବି।
ବଟ୍ ଫିଲ୍ମର ଆଣ୍ଡ ଯାତ୍ରାର ଦିଟାକର ଆକ୍ଟିଂ ପ୍ରୋସିଜିଅରଟା ହିଁ ଅଲଗା।
ମୁଁ କେବେ ଅଲଗା ଭାବିନି। ମତେ ବାସ୍ ଭାଇ କାମ କରିବାର ଅଛି। ମତେ ଗୋଟେ କଳାକାର ହେଇ ବଞ୍ଚିବାର ଅଛି, ମୁଁ ସେତିକି ଜାଣିଛି।
ହୁଁ ହୁଁ
ଏବେ ସିନେମା ମିଳିଲେ ବି କରିବି, ଯାତ୍ରା ତ କରୁଛି।
ହୁଁ ହୁଁ
ମତେ ଅଭିନୟ କରି ବଞ୍ଚିବାର ଅଛି।
ଓକେ, ଏବେ ଯେମିତି ଆପଣଙ୍କର ଯାତ୍ରା ଷ୍ଟେଜ୍ ଉପରେ ଯେମିତି ଆକ୍ଟ ଅଛି, ଯେମିତି ଲାଇକ୍ ଟିକେ ଲାଉଡ୍ ଭଏସ୍ରେ କହିବା, ଏଇସବୁ ଜିନିଷ ଗୁଡ଼ା ଯାତ୍ରାରେ ମୋଷ୍ଟଲି ଆମେ ଦେଖିଛୁ, ସେଇ ଷ୍ଟେଜ୍ର ଲୋକମାନଙ୍କର, ଆକ୍ଟର୍ସ ମାନଙ୍କର ସେମିତି ହିଁ ମଡୁଲେସନ୍ ଥାଏ ମୋଷ୍ଟଲି। ବଟ୍ ଫିଲ୍ମ ଲାଇନ୍ରେ ଟିକେ ଡିଫରେଣ୍ଟ ଥାଏ। ମାନେ ସେଇଟା କେମିତି କ'ଣ ମ୍ୟାନେଜ୍ କରି ମାନେ କରିଛନ୍ତି ଆପଣ? ମାନେ ସେଇଟା କେବେ କେବେ ବାହାରିଯାଏ ସେ ମଡୁଲେସନ୍ ଫିଲ୍ମରେ?
ଯାତ୍ରାରେ ଆପଣଙ୍କର ଆପଣ ବି ଲାଇଭ୍, ଅଡିଏନ୍ସ ବି
ଅଡିଏନ୍ସ ବି ଲାଇଭ୍, ହଁ।
ତ ଅଡିଏନ୍ସ ପଟରୁ ବି ଗୋଟେ ସାଉଣ୍ଡ ଆସେ।
ହଁ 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 ହଁ
ତ ସେଟା ଗୋଟେ ଆର୍ଟିଷ୍ଟକୁ ଡିଷ୍ଟର୍ବ କରିବ। ନିହାତି ଡିଷ୍ଟର୍ବ।
ହୁଁ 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 ମାନେ କିଏ ଭଲ ବି କହୁଥାଇପାରେ, କିଏ ମକରି ବି କରୁଥାଇପାରେ, ଏମିତି ସବୁ ଜିନିଷ ଥାଏ।
କମେଣ୍ଟସଟା ବଡ କଥା ନୁହଁ।
ମାନେ ତାଙ୍କ ଯୋଉ ଚିଲ୍ଲା ଚିଲ୍ଲି, ଓକେ, ହଁ, ଗସିପ୍, ଓକେ, ବୁଝିଲି।
ସେଟା ବି ଗୋଟେ ଇଫେକ୍ଟ।
ହଁ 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 ହଁ
ତ ତାଙ୍କ ସାଉଣ୍ଡକୁ ଚାପିବା ପାଇଁ, ତାପରେ ଆଗରୁ ଥିଲା ଗୋଟେ ମାଇକ୍ରୋଫୋନ, ବାକି ସବୁ ଆର୍ଟିଷ୍ଟ କହୁଥିଲେ।
ହଁ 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 ହଁ
ଏବେ ସେନ୍ସିଟିଭ ମାଇକ୍ରୋଫୋନ ହେଇଗଲାଣି।
ହୁଁ ହୁଁ
ତ ଅଡିଏନ୍ସ କଥା ବି ମାଇକ୍ରୋଫୋନ ଟାଣିଦବ।
ଓକେ ହୁଁ ହୁଁ ହୁଁ
ତେଣୁ ଲାଇଭ୍ ଶୋରେ ବଞ୍ଚିବା ପାଇଁ ହେଲେ ଟିକେ ସ୍କେଲ୍, ଗୋଟେ ସ୍କେଲ୍ ଉପରେ କଥା କହିବାକୁ ପଡ଼େ। କିନ୍ତୁ ତା ବୋଲି ନୁହଁ ଯେ ଅନନେଚୁରାଲ ହବା।
ହୁଁ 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 ହଁ, ହଁ।
ସେମିତି ଦରକାର ପଡ଼େନି। ଆପଣ କେବେ ଶୋ ଦେଖିଲେ ଆପଣ ଏକ୍ସପିରିଏନ୍ସ କରିପାରିବେ ଯେ ସେତେବେଳେ ଆଉ ଏବେକା ଯାତ୍ରା ଭିତରେ କ'ଣ ଫରକ।
ହଁ ହଁ ହଁ
ଏବେ ସମସ୍ତେ ନ୍ୟାଚୁରାଲ ଭାବରେ କଥାବାର୍ତ୍ତା କଲେଣି।
ତ ଆପଣଙ୍କ ଲାଇଫରେ ଯେମିତି ବହୁତ ସାରା କଣ୍ଟ୍ରୋଭର୍ସିସ୍ ବି ଅଛି, ତ ମୁଁ କଣ୍ଟ୍ରୋଭର୍ସିସ୍ ଉପରକୁ ଯିବିନି, କାହିଁକିନା ସେଟା ସବୁ ପଡକାଷ୍ଟ ଅଛି ଆପଣଙ୍କର।
ନା ଭାଇ, ଗୋଟେ କଥା ଭାଇ କୁହନ୍ତୁ।
ହଁ।
ଏ ଯୋଉ କଣ୍ଟ୍ରୋଭର୍ସି ଶବ୍ଦଟା ନୁହଁ,
ହୁଁ ହୁଁ
କଣ୍ଟ୍ରୋଭର୍ସି ମୁଁ ତିଆରି କରୁଛି ନା ମତେ ନେଇକି ଆଉ କିଏ କରୁଛନ୍ତି?
ନେଇକି।
ସେଥିରେ ମୋର ଭୁଲ ରହିଲା ଭାଇ?
କିଛି ନାହିଁ।
ଏଇଟା ହଉଛି କଥା।
ସେଇଟା ହିଁ ମାନେ ମୁଁ ଆକ୍ଚୁଆଲି ସେଇଥିପାଇଁ କହିଲି।
କଣ୍ଟ୍ରୋଭର୍ସି ନିଜେ ତିଆରି କରିବା ଆଉ କଣ୍ଟ୍ରୋଭର୍ସି ମତେ ନେଇକି ହେବା ଭିତରେ ବହୁତ ଫରକ।
ବହୁତ ଡିଫରେନ୍ସ ଅଛି, ବହୁତ ଡିଫରେନ୍ସ ଅଛି।
ମୁଁ ସବୁବେଳେ ସେ ଦୁନିଆଠୁ ଭାଇ ଦୂରେଇକି ରହିବା ପାଇଁ
ହଁ, ଏକ୍ଜାକ୍ଟଲି। ମୁଁ ସେଇଥିପାଇଁ ହିଁ ଆପଣଙ୍କୁ କହିଲି କି ସେଇଟା ସବୁ ପଡକାଷ୍ଟ ଅଛି, ମୁଁ ସେଇ ଟପିକ୍ ଉପରେ ଡିସ୍କସନ୍ ହିଁ କରିବାକୁ ଚାହେଁନି। ମୁଁ ଏଇଟା କହିବାକୁ ଚାହେଁ କି ଯାହାର ନାଁ ଥାଏ ତା ପଛରେ ଲୋକ କିଛି ନା କିଛି ଗୋଟେ କୁହନ୍ତି ଆଣ୍ଡ ସେଇଟା ହିଁ କଣ୍ଟ୍ରୋଭର୍ସିର ପରିଣତ ହୁଏ। ମୁଁ ମୋଷ୍ଟଲି ଆପଣଙ୍କୁ କହିବି କି ଯାତ୍ରା ଇଣ୍ଡଷ୍ଟ୍ରିରେ ଆପଣଙ୍କର ଯେତିକି, ମତଲବ ଯେତିକି ମୁଁ ଯେତିକି ଶୁଣିବାରେ ଯେତିକି ଚାହିଦା ଅଛି, ସେଥିପାଇଁ ଆପଣଙ୍କୁ ଲାଗେ କି ଆପଣଙ୍କ ନାଁରେ ଏତିକି କଣ୍ଟ୍ରୋଭର୍ସି ହୁଏ ନା କିଛି ଷଡ଼ଯନ୍ତ୍ର ହେଇକି କଣ୍ଟ୍ରୋଭର୍ସି ହୁଏ?
ନା, ସବୁ ଅଚାନକ ଆସେ। ମୃତ୍ୟୁ ଯେମିତି ଅଚାନକ ଆସେ, ମୁଁ ବୁଝିଛି କଣ୍ଟ୍ରୋଭର୍ସି ସେମିତି ଅଚାନକ ହିଁ ଆସେ।
ଗୋଟେ କଳାକାର ଜୀବନରେ କଣ୍ଟ୍ରୋଭର୍ସି ମାଇନେ ରଖେ?
ବହୁତ ମାଇନେ ରଖେ, କାହିଁକି ନା ସେଟା ମୋ ପର୍ସନାଲ ଜୀବନରେ କେତେ ଇଫେକ୍ଟ ପକେଇବ ସେଟା ତ ସବୁଠୁ ବଡ଼ କଥା। ତା ପର କଥା ହେଉଛି ମୋତେ ଭଲ ପାଉଥିବା ମଣିଷ, ତାଙ୍କ ଉପରେ ଇଫେକ୍ଟ ପଡ଼େ, ତାଙ୍କୁ ମଧ୍ୟ ଅନେକ ଜାଗାରେ କୈଫତ ଦେବା ପାଇଁ ପଡ଼େ। କାହିଁକିନା ଯେଉଁମାନେ ଜାଣିଥାନ୍ତି ଯେ ଇଏ ପୀୟୁଷ ତ୍ରିପାଠୀର ଫ୍ୟାନ୍, ଇଏ ପୀୟୁଷ ତ୍ରିପାଠୀକୁ ଭଲ ପାଆନ୍ତି, ତାଙ୍କୁ ମଧ୍ୟ ଅନେକ ଟାଇମରେ ଟାହି ଟପରାର ଶିକାର ହେବା ପାଇଁ ପଡ଼େ। ଏଇଟା ହେଉଛି ଗୋଟେ ସବୁଠୁ ବଡ଼ ପଏଣ୍ଟ।
ସବୁଠୁ ଲାଇକ୍ ଏମିତି କିଛି ହେଇଛି ଆପଣଙ୍କ ଲାଇଫରେ ଯୋଉଟା ଆପଣଙ୍କୁ ଭାଙ୍ଗିଛି?
ହଁ।
କେମିତି କିଛି କହିପାରିବେ? ପର୍ସନାଲ ଲାଇଫ
ସବୁ ସେକ୍ଟରରେ ପଚାରିବେ, ସବୁ ସେକ୍ଟରରେ ମୁଁ ଭାଙ୍ଗି ଭାଙ୍ଗିକି ତିଆରି ହେଇଛି। ଲଭ୍ ସେକ୍ଟରରେ ପଚାରିଲେ, ଲଭ୍ ସେକ୍ଟରରେ ବି ଭାଙ୍ଗି ଭାଙ୍ଗିକି ଆଜି ମୁଁ ସଂସାର କରିକି ମୋ ଜାଗାରେ ଅଛି।
ହୁଁ ହୁଁ ହୁଁ
ଆକ୍ଟିଂ କଥା ପଚାରିଲେ, ଆକ୍ଟିଂ କଥାରେ ବି ବହୁତ ଟର୍ଚର ହେଇ ହେଇ ଆଜି ଏଇ ଜାଗାରେ ଅଛି। ମୋ ଟର୍ଚର ଲାଇଫଟା କେହି ଦେଖିନାହାନ୍ତି। ତ
ସମସ୍ତଙ୍କୁ ସକାଳ ଦେଖାଯାଏ, ରାତିଟା ଅନ୍ଧାର ଥାଏ, ଦେଖାଯାଏନି।
ତ ରାତିଟା ତ ପୁଣି ଆସିବ, ରାତିଟାକୁ ତ
ଆସିବ। ସେଇଥିପାଇଁ ଆସେ, ଦେଖାଯାଏନି। ସକାଳଟା ହିଁ ସମସ୍ତଙ୍କୁ ଦେଖାଯାଏ, କାହିଁକିନା ସକାଳଟା ଫର୍ଚା ହେଇଯାଏ। ଆଉ ସେଇଟା ଆଲୋକ ପଡ଼ିଲା ପରେ ଗୋଟେ ସମୟ ସମସ୍ତଙ୍କୁ ଆଲୋକଟା ଦେଖାଯାଏ, ଅନ୍ଧାର କେବେ ଦେଖାଯାଏନି, କାହିଁକିନା ଅନ୍ଧାରଟା ଆମକୁ ହିଁ ଦେଖାଯାଏନି। ସୋ ସେଇଥିପାଇଁ ହେଇଥିବ, ବଟ୍ ସେଇଥିରୁ ଶିଖିବାଟା ମ୍ୟାଟର କରେ। ଆପଣ ଶିଖିଛନ୍ତି, ସେଥିପାଇଁ ଆପଣ ଏପର୍ଯ୍ୟନ୍ତ ଷ୍ଟାଣ୍ଡ କରିଛନ୍ତି। ଶିଖିବାଟା ହିଁ ମ୍ୟାଟର କରେ ଆମକୁ। ଆପଣ ଶିଖିଛନ୍ତି, ସେଥିପାଇଁ ଆପଣ ଯେଉଁ ଷ୍ଟେଜରେ ଏବେ ଅଛନ୍ତି, ସେଇ ଶିଖି ଶିଖି ହିଁ ଅଛନ୍ତି, ନିଜ ଗଢ଼ି ଗଢ଼ି ଅଛନ୍ତି।
ଏବେ ବି ଶିଖୁଛି ଭାଇ।
ହଁ, ଲାଇଫଟା କେବେ ଏମିତି ନୁହେଁ କି ମୁଁ ପୁରା ଶିଖି ଯାଇଛି। ଲାଇଫ ସବୁବେଳେ ଶିଖାଏ।
ସବୁବେଳେ ଶିଖାଏ।
ସବୁବେଳେ ଶିଖାଏ। ସବୁଠୁ ଆପଣଙ୍କୁ ଏମିତି କିଛି ମାନେ ଆକ୍ଟିଂ ଲାଇନ୍ କଥା ପଚାରୁନି, ଆପଣଙ୍କୁ ଲାଇଫରେ ଗୋଟେ ଭଲ ଲେସନ୍ କୋଉ ଜିନିଷରୁ ବେଶୀ ମିଳିଛି? କୋଉ ଗୋଟେ ଭାଙ୍ଗିବା ଠାରୁ ଆପଣଙ୍କୁ ବହୁତ ଗୋଟେ ମିଳିଛି କି ନାଇଁ, ଏଇ ଜିନିଷଟା ତ ମୁଁ ଆଉ ଲାଇଫରେ କେବେ କରିବିନି, ମୋତେ ବହୁତ ବଡ଼ ଶିକ୍ଷା ମିଳିଗଲା? ବେଶୀ ଡିପ୍ ପଚାରିଦେଲି କି?
ନା, ସେମିତି କିଛି ନା।
ମାନେ ଏଇଟା ସାଙ୍ଗସାଥି ଭିତରେ ହେଇଥାଇପାରେ କି ନିଜର, ମାନେ ଆମେ ଏମିତି ଥାଏ ନା, କେବେ କେବେ ଆମକୁ ବି ଫିଲ୍ ହୁଏ କି ନାଇଁ, ଏଇ ଜିନିଷଟା ନିଜେ ବି ହୃଦୟଙ୍ଗମ ହୁଏ କି ମୁଁ ଏଇ ଜିନିଷଟା ଭୁଲ କରିଛି, ମୁଁ ଏଇଥିରୁ କିଛି ଗୋଟେ ଶିଖିଛି କି ଏଇ ଜିନିଷଟା ମୁଁ ଆଉ କେବେ କରିବିନି କି
ମୋ ବାପା ମାଙ୍କର ମୁଁ ଗୋଟେ ପୁଅ। ମୋ ଚାରି ଭଉଣୀ, ମୁଁ ଗୋଟେ ପୁଅ, ମାନେ ପୁଅ ଆଶାରେ ଚାରି ଭଉଣୀ।
ବୁଝିଲି, ଆପଣ ଲାଷ୍ଟକୁ ହେଇଛନ୍ତି।
ମୁଁ ଲାଷ୍ଟ।
ଓକେ, ହଁ।
ତ
ବହୁତ ଏକ୍ସପେକ୍ଟେସନ୍ସ ଥିବ।
ବହୁତ। ମାନେ ସେତେବେଳକୁ ମୁଁ ଚାକିରି ବି କରିଗଲିଣି।
ହୁଁ ହୁଁ ହୁଁ
ଚାକିରି ବି କରିଗଲିଣି, ତ ଆଉ ଛୋଟ ଧରାଯିବନି, ଯବାନ ପୁଅ ସେତେବେଳେ।
ହୁଁ ହୁଁ ହୁଁ
ରୋଜଗାର କରୁଥିବା ପୁଅ ତ ଯବାନ।
ହୁଁ ହୁଁ ହୁଁ
ସାମାନ୍ୟ ଗୋଟେ ପ୍ରେମରେ ପଡ଼ିକି ବାପା ମାଙ୍କ ଏତେ ଦିନର ଭଲ ପାଇବା ନ ବୁଝିକି କାହା ପାଇଁ ସୁଇସାଇଡ୍ ଆଟେମ୍ପ୍ଟ କରିବା, ଏଇଟା ଗୋଟେ ସବୁଠୁ ଗୋଟେ ଛୋଟ କଥା ଲାଇଫରେ।
ହୁଁ ହୁଁ
ସେମିତି କେବେ କେହି ନ କରନ୍ତୁ କି ମୁଁ କିଛି ଏମିତି କେବେ ନ କରେ। ସେଇଟା ଗୋଟେ ଲାଇଫରେ।
କରିଛନ୍ତି?
ହଁ।
ଆଟେମ୍ପ୍ଟ କରିଛନ୍ତି?
ହଁ।
ଓକେ, କୋଉ ମାନେ ରିଜନ କ'ଣ ଥିବ?
ଏଇ ଲଭ୍।
ଲଭ୍ ପାଇଁ, ଓକେ।
କିନ୍ତୁ ଏବେ ଭାବିଲେ ବହୁତ ଖରାପ ଲାଗେ ନିଜକୁ।
ସେଇଟା ପାଇଁ ବହୁତ ସାହସ ବି ଦରକାର ଆଉ ବହୁତ ସାହସ ଦରକାର ନାହିଁ।
ନା, ସାହସ ଦରକାର ହିଁ ନାହିଁ ଭାଇ। କିଛି ଦରକାର ନାହିଁ, ସେଇଟା ମୁଣ୍ଡରେ ଆସିବା କଥା ନୁହଁ ଭାଇ। ତା ପାଇଁ ସାହସ ଦରକାର ନାହିଁ କି ଡର ବି ଦରକାର ନାହିଁ। ସେ ଜିନିଷ ଦରକାର ହିଁ ନାହିଁ। ସେଟା ଯିଏ ମଣିଷଠୁ ମଣିଷକୁ ଅଲଗା କରିଦେବ, ତାର ଜୀବନରେ କୌଣସି ଆବଶ୍ୟକତା ନାହିଁ। ତେଣୁ
ନାଇଁ, ମୋ ଲାଇଫରେ ବି ମୁଁ କରିଛି ସେମିତି, not for love, ମାନେ କିଛି ସେମିତି ଆଙ୍ଗେଲ୍ସ ଥିଲା, ଫ୍ୟାମିଲିର କିଛି ଜିନିଷ ଥିଲା, ମାମାଙ୍କର ଡେଥ୍ ହେଇଥିଲା ଆଣ୍ଡ ମୁଁ ଜଷ୍ଟ ତାଙ୍କୁ ଜାଳିକି ଆସିଥିଲି ଆଣ୍ଡ ମୁଁ ସୁଇସାଇଡ୍ କରୁଥିଲି। ତ ସେଇଟା ଫ୍ୟାମିଲି ଜିନିଷ ସେଇଟା, ହଁ, ସେଇଟା ଗୋଟେ ଅଲଗା ଜିନିଷ।
ସେଟା ଫ୍ୟାମିଲି ପାଇଁ
ମାନେ ମୁଁ ଯୋଉ ସାହସଟା କହିଲି ନା, ମୁଁ ବହୁତ ସାହସ କରିଥିଲି ସେଇଟା, ମାନେ ଲାଇକ୍ ମୋ ହାତ ଯାଉନଥିଲା ଆଣ୍ଡ ମୁଁ ବହୁତ କିଛି ନା, ସେଇଟା ବହୁତ ଖରାପ ଜିନିଷ।
ନା, ଆଉ କେବେ ସେମିତି ସାହସ ଭାଇ କରିବେନି।
ତ ସେଇ ଜିନିଷ ସେଇଥିପାଇଁ ମୁଁ ପଚାରିଲି କି ଏମିତି କିଛି ଡାଉନ୍ ଫେଜ୍ ଅଛି ଯୋଉ ଫେଜ୍ରୁ ଆପଣ ନିଜେ ଉଠିକି ଆସିଛନ୍ତି ଆଣ୍ଡ ଏବେ ଶୁକର ଗୁଜାର, ମାନେ ଲାଇକ୍ ଭାବୁଛନ୍ତି କି ନାଇଁ, ସେଇ ଜିନିଷଟା ଆଉ କେବେ କରିବିନି, ସେଇଥିପାଇଁ ପଚାରିଲି। ତାପରେ ଆମେ ଏଇଟା ଜାଣିବାକୁ ଚାହିଁବୁ କି ଆପଣଙ୍କର ଏବେର ରିଲେସନ୍, ମାନେ ଫ୍ୟାମିଲି ରିଲେସନ୍ସ କେମିତି ଅଛି, ପର୍ସନାଲ ଲାଇଫ୍ କେମିତି ଅଛି?
ବଢ଼ିଆ।
ବଢ଼ିଆ ପୁରା?
ହଁ।
ଏବେ ଫ୍ୟାମିଲିରେ କିଏ କିଏ ଅଛନ୍ତି?
ମୋ ବାପା, ମୋ ମା, ମୋ ୱାଇଫ, ମୋ ପୁଅ, ଝିଅ।
ଓକେ। ସେମାନେ ଯାତ୍ରା ଦେଖିବାକୁ ଯାଆନ୍ତି ରେଗୁଲାରଲି?
ହଁ।
ଓକେ, ବାବା ଏବେ କ'ଣ କହୁଛନ୍ତି? ସେତେବେଳେ ତ ମାନେ ଲାଇକ୍ ରାଗୁଥିବେ କି ହଁ କିଛି ବି ଜିନିଷ।
ଏବେ ବହୁତ ଖୁସି ବାପା। ବହୁତ ଖୁସି ବାପା।
ଓକେ, ଏଇ ଯୋଉ କଣ୍ଟ୍ରୋଭର୍ସିସ୍ ଗୁଡ଼ା ହୁଏ, ସେଟା ଫ୍ୟାମିଲି ଉପରେ କ'ଣ ଇଫେକ୍ଟ ପକାଏ?
ଇଫେକ୍ଟ ପକାଏ, କିନ୍ତୁ ବିଶେଷ ଇଫେକ୍ଟ ପକାଏନି ଏଇଥିପାଇଁ ଯେ କିଛି ଗୋଟେ ଘଟଣା ଘଟିଲେ ତାର ପ୍ରକୃତ ସତଟା ଘର ଲୋକ ଜାଣିଥାନ୍ତି। କାହିଁକିନା ମୋ ପାଖରେ ସବୁବେଳେ ରହିଲେ, ସେମାନେ ଜାଣିଲେ, ହଁ, ସବୁ କଥା ସାଙ୍ଗରେ ଯେହେତୁ ଜଡ଼ିତ ଥାନ୍ତି, ସେମାନେ ଜାଣିଥାନ୍ତି ଯେ ଏ କଥାର ପ୍ରକୃତ ରିଜନଟା କ'ଣ, ହଁ, ତେଣୁ ସେମାନେ ବେଶୀ ୱରିଡ୍ ହୁଅନ୍ତିନି।
ସେମାନେ ଜଡ଼ିତ ଥାନ୍ତି ସବୁବେଳେ। ସତ୍ୟ ସତ୍ୟ କ'ଣ।
ଯୋଉଠି ମୋର ଭୁଲ ଥିବ, ଜାଣି ଅନୁଭବ କରିବେ ଯେ ଏଇଠି ମୋର ଭୁଲ ଅଛି, ସେଠି ୱରିଡ୍ ହେବାଟା ସ୍ୱାଭାବିକ। ନହେଲେ ଯୋଉଠି ଜାଣନ୍ତି ଯେ ଏଠି କିଛି ଭୁଲ ନାହିଁ, କିଛି ୱରିଡ୍ ହୁଅନ୍ତି।
ଆପଣ ପର୍ସନାଲ ଲାଇଫରେ କେମିତି, ମାନେ ଯେମିତି ଆମେ ଷ୍ଟେଜ ଉପରେ ଆପଣଙ୍କୁ କେତେଟା ମୁଁ ଭିଡ଼ିଓରେ ଯେମିତି ଦେଖିଛି, ଟିକେ ଆଗ୍ରେସିଭ ନେଚର ଆଣ୍ଡ ଅଲ୍, ଟିକେ ରାଉଡି, ତ ପର୍ସନାଲ ଲାଇଫରେ କେମିତି?
ଏମିତି ପର୍ସନାଲ ଲାଇଫରେ ମୁଁ ଏମିତି।
ପୁରା ନର୍ମାଲ?
ଏମିତି, ୟାକୁ ନର୍ମାଲ କୁହନ୍ତି କ'ଣ କୁହନ୍ତି ମୁଁ ଜାଣିନି, ବାସ୍ ଏମିତି।
ଓକେ, ତ ସେଇ କ୍ୟାରେକ୍ଟରଟା କେମିତି ବାହାରେ ଷ୍ଟେଜ ଉପରେ? ମାନେ ଲାଇକ୍ ମୁଁ ଏଇଟା ପଚାରିବାକୁ ଚାହୁଁଛି କି ଆମେ ଯୋଉ ଭଳିଆ କ୍ୟାରେକ୍ଟର ନିଜେ ନା, ସେଇଟା ଟିକେ ବେଶୀ ଭଲସେ ପୋର୍ଟ୍ରେ କରିପାରେ।
ଏଇଟା କେମିତି ଉତ୍ତର ଦେବି ଭାଇ ମୁଁ ଜାଣିନି, କିନ୍ତୁ କଳା ଜଗତରେ ଆପଣ ବି ଯୋଉ ଏଇ କାମଟି କରୁଛନ୍ତି, ପଡକାଷ୍ଟ, ଏଟା ବି ଗୋଟେ କଳା ଜଗତର କାମ, ଏଟା ଆଉ କିଛି ନୁହଁ।
ହୁଁ ହୁଁ ହଁ ହଁ
କଳା ଜଗତରେ କେହି ବିଶ୍ୱକର୍ମା ନୁହନ୍ତି। ଏଠି ଯାହା କିଛି ହୁଏ ଶାରଳା ମାଙ୍କ ଇଚ୍ଛାରେ ହିଁ ହୁଏ।
ହୁଁ ହୁଁ ହୁଁ
ତେଣୁ ସେଇ ଶାରଳା ମାଙ୍କ ଇଚ୍ଛାରେ ହିଁ ମୁଁ ଯାତ୍ରା କରୁଛି। ଯୋଉଦିନ ମା ଚାହିଁବେନି, ଏଇ ମଣିଷ ମୁଁ ଥିବି କିନ୍ତୁ କଥା କହିପାରିବେନି।
ହୁଁ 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 ହୁଁ
ତେଣୁ ରାତି 11ଟାରେ ମୁଁ କେମିତି ଯାତ୍ରା କରୁଛି, କ'ଣ କରୁଛି, ସେଇ ମା ଶାରଳା ହିଁ ଜାଣିଛନ୍ତି।
କାହିଁକି ନା ଜେନେରାଲି ଯେଉଁମାନେ ଆପଣଙ୍କୁ ଜାଣିନଥିବେ, ମୁଁ ତ ମାନେ ଏବେ ମିଶିଲି, ନର୍ମାଲ ଯେତେବେଳେ ଯେତିକି ଫୋନ୍ କଲ୍ରେ କଥା ହେଇଛି, ମୋତେ ଫାର୍ଷ୍ଟ ଫାର୍ଷ୍ଟ ଲାଗୁଥିଲା କି ନାଇଁ ଆପଣଙ୍କର ସେମିତି ଭଏସ୍ଟା ବି ସେମିତି ଥିବ, ଲାଇକ୍ ରାଉଡି ଟାଇପ୍ର ଥିବ, ଯେମିତି ବହୁତ ସାରା ଆର୍ଟିଷ୍ଟ, ମାନେ ବଲିଉଡ଼ର ସବୁ ବହୁତ ସାରା ଆର୍ଟିଷ୍ଟଙ୍କ ସହିତ ମୁଁ କନେକ୍ଟରେ ଅଛି, ଯେଉଁମାନେ ଆଗ ଧାଡ଼ିରେ ଅଛନ୍ତି। ଆପଣ ଦେଖିଥିବେ ମୋଷ୍ଟଲି ଯେଉଁମାନଙ୍କ ସହିତ ମୁଁ କନେକ୍ଟରେ ଅଛି, ଫଟୋସ୍ ଭିଡ଼ିଓସ୍। ତ ସେମାନଙ୍କର ଲାଇକ୍ ଭଏସ୍ ବି ତାଙ୍କ ସହିତ କଥା ହେଲେ ବି ସେମିତି ହିଁ ଥାଏ, ଯେମିତି ସେ କଥା ହୁଅନ୍ତି ନର୍ମାଲି ସ୍କ୍ରିନ୍ ଉପରେ ସେମିତି ହିଁ ଥାଏ, କିଛି ଚେଞ୍ଜେସ୍ ନଥାଏ। ତ ଆପଣଙ୍କର ଚେଞ୍ଜେସ୍ ହିଁ ଲାଗିଲା ମୋତେ, ସେଇଥିପାଇଁ ପଚାରିଲି କି ଆପଣ ଷ୍ଟେଜ୍ ଉପରେ କେମିତି କଥା କହୁଛନ୍ତି ଆଉ ଏଠି ଗୋଟେ ଅଲଗା ହିଁ ମଣିଷ।
ମଞ୍ଚଟା ସବୁବେଳେ ମଞ୍ଚ। ମଞ୍ଚରେ କାମ କରିବା ପାଇଁ ମୁଁ ପଇସା ନିଏ, କିନ୍ତୁ ଏଇ ଜୀବନଟା ବଞ୍ଚିବା ପାଇଁ ମତେ କେହି ପଇସା ଦିଅନ୍ତିନି।
କୋଉ ଜୀବନଟା ବେଶୀ ଭଲ ଲାଗେ?
ମଞ୍ଚ ଜୀବନ। ଆଜି ମୁଁ ଏଇଠି ଆପଣଙ୍କ ସାମ୍ନାରେ ବସିଛି, ତା ପାଇଁ ଦାୟୀ ହେଉଛି ଓଡ଼ିଆ ଯାତ୍ରା। ଆଜି ମୁଁ କୋଉଠି ଠିଆ ହେଲେ କୋଉ ଗୋଟେ ମଣିଷ କିଏ ମୋତେ ଚିହ୍ନୁଛନ୍ତି, ସେଥିପାଇଁ ଦାୟୀ ହେଉଛି ଯାତ୍ରା। ଆଜି ମୋ ଜୀବନରେ ଯାହା କିଛି ସୁଖ ଭୋଗିଛି ମୁଁ, ତାର ସବୁ ପାଇଁ ଦାୟୀ ହେଉଛି ଓଡ଼ିଆ ଯାତ୍ରା। ଆଉ ଯାହା ସବୁ ଦୁଃଖ ମୁଁ ଭୋଗିଛି, ତା ପାଇଁ ଦାୟୀ ହେଉଛି ମୁଁ ନିଜେ। ତେଣୁ ଓଡ଼ିଆ ଯାତ୍ରା ମୋତେ ବହୁତ କିଛି ଦେଇଛି। ତେଣୁ ଓଡ଼ିଆ ଯାତ୍ରା ପାଇଁ ବି ମୋତେ ଏବଂ ଆମ ନୂଆ ନୂଆ ଯେଉଁ ପିଢ଼ି ସବୁ ଆସୁଛୁ, ଆମକୁ ବହୁତ କିଛି କରିବାର ଅଛି।
ହୁଁ ହୁଁ ହୁଁ।
କାହିଁକିନା ଯାତ୍ରା ନୂଆ ପିଢ଼ି କଳାକାରଙ୍କୁ ବହୁତ କିଛି ଦେଇଛି।
ଯାତ୍ରା ଲାଇଫଟା ଟିକେ ମତେ, ମୁଁ ଯେତିକି ଶୁଣିଛି, ବହୁତ ହେକ୍ଟିକ୍ ଲାଇଫ୍ ଥାଏ। ନୂଆ ଯେଉଁମାନେ ନୂଆ କଳାକାର ହେଇକି ଆସୁଛନ୍ତି, ସେମାନଙ୍କ ପାଇଁ ଟିକେ ହେକ୍ଟିକ୍ ଥାଏ କି?
ଭାଇ, କଷ୍ଟ ସବୁଠି ଅଛି।
ମାନେ ଦିନ ରାତି ମେହନତ କରିବାକୁ ପଡ଼େ ବହୁତ କିଛି।
ହଁ, ମୋ ଘରେ ଯଦି ମୋ ବାପାଙ୍କର ସବୁ କିଛି କୋଟି କୋଟି ଟଙ୍କା ଥାନ୍ତା, ମୋର କୌଣସି ଅସୁବିଧା ନଥାନ୍ତା, ମୋ ପେଟ ପୋଡ଼ି ଯାଇ ନଥାନ୍ତା, ମୁଁ ଯାତ୍ରାକୁ କାହିଁକି ଆସିଥାନ୍ତି?
ହୁଁ ହୁଁ ହୁଁ
ଏଇଟା ହେଉଛି ଫାର୍ଷ୍ଟ ଥିଙ୍ଗ। ମୁଁ ଆସିଛି ମୋ ପେଟ ପାଇଁ।
ମାନେ ଏଇଥିରେ ସେମିତି କିଛି 9 to 5 ଜବ୍ର ବାଲା ରୋଲ୍ ନଥାଏ, ଯେତେବେଳେ ବି ସେମିତି କିଛି ଟାଇମ୍ ଲାଇନ୍ କିଛି ଥାଏ ସେମିତି ଯାତ୍ରାର?
ହଁ।
ଓକେ, କେମିତି କ'ଣ ଥାଏ ଆପଣଙ୍କ ପ୍ରୋସିଜର? ମୁଁ ଆକ୍ଚୁଆଲି ଜାଣିନି ଯେହେତୁ ଯାତ୍ରା ବିଷୟରେ, ସେଥିପାଇଁ ପଚାରୁଛି।
ମାନେ ଯାତ୍ରାକୁ ଏଣ୍ଟ୍ରି କରିବା ପାଇଁ?
ନାଇଁ, ଯାତ୍ରା ମାନେ ଆପଣ ଏଣ୍ଟ୍ରି କରିସାରିଛନ୍ତି, କେମିତି ଆପଣଙ୍କ ୱାର୍କିଂ ପ୍ରୋସିଜରଟା କେମିତି କ'ଣ ଥାଏ?
ଆମର ସିଜନ ଆରମ୍ଭ ହୁଏ ରଜରୁ। ଜୁନ 21ରୁ।
ଆଉ ଏବେ ଯୋଉ ଯାତ୍ରା ଗୁଡ଼ା ଚାଲିଛି, ଏଇଟା ଅଫ୍ ସିଜନ?
ନା।
ଏଇଟା ବି ସିଜନ?
ଏଇଟା ସିଜନ ଭିତରେ ଅଛି। ରଜରେ ରିହର୍ସାଲ ଆରମ୍ଭ ହୁଏ ଜୁନ 21ରେ। ମାସେ ରିହର୍ସାଲ ହୁଏ। ରିହର୍ସାଲ ପରେ ପାର୍ଟି ସବୁ ବାହାରି ଯାଆନ୍ତି ଫିଲ୍ଡକୁ।
ବର୍ଷ ସାରା ଯାତ୍ରା କରି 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 ଡିସେମ୍ବର ବେଳକୁ ଗୋଟେ 3-4 ଦିନ କି 5 ଦିନ ଛୁଟି ହୁଏ। ତାପରେ ପୁଣି ପାର୍ଟି ବାହାରିଲା ପରେ ପାର୍ଟି ଛୁଟି ହେବ ଜୁନ୍ ମାସ 14 ତାରିଖ। ଜୁନ୍ 14ରେ ପାର୍ଟି ଛୁଟି ହେବା ପରେ ଯିଏ ଯୋଉ ପାର୍ଟି ଚେଞ୍ଜ କରିବେ ସେ ପାର୍ଟିକି ଯିବେ। ଯୋଉ ଷ୍ଟାଫ୍ ତାଙ୍କର ରହିବା କଥା ରହିଲେ। ରହିଲା ପରେ 7-8 ଦିନ ଛୁଟି ହୁଏ। 14ରୁ 21 ଆର୍ଟିଷ୍ଟ ମାନେ ଘରକୁ ଯାଆନ୍ତି। ଘରକୁ ଯାଇକି ଘରେ ସବୁ କାମ ଦାମ ସାରିକି ପୁଣି ସେଇ 6 ଦିନ ପରେ 21 ତାରିଖ ଆସି ପାର୍ଟି ପାଖରେ ପହଞ୍ଚିବେ। ଯିଏ ଯୋଉ ପାର୍ଟିକି ଯିବାର ଥିବ ସେ ପାର୍ଟି ପାଖରେ ଯାଇ ପହଞ୍ଚିବେ। ପୁଣି ରିହର୍ସାଲ ହବ। ତାପରେ ପୁଣି ପାର୍ଟି ମାସେ ପରେ ଫିଲ୍ଡକୁ ବାହାରିବ। ଏଇଟା ହେଉଛି ଯାତ୍ରାର ପ୍ରୋସିଜିଓର। ଆଉ ଯାତ୍ରା ଆରମ୍ଭ ହବ ରାତି 11:30। ଯେଉଁମାନେ ଡ୍ୟାନ୍ସ କରନ୍ତି, ମେଲୋଡି ଆଉ ରେକର୍ଡ ଡ୍ୟାନ୍ସ ଆରମ୍ଭ ହେଇଯିବ 11:30 ବେଳକୁ। ଯେଉଁମାନେ ଆର୍ଟିଷ୍ଟ, ଯେଉଁମାନେ ଯାତ୍ରା ପ୍ଲେ କରିବେ, ଯାତ୍ରା ଆରମ୍ଭ ହବ 1:30 ବେଳକୁ। 1:30 ବେଳକୁ ହେଲେ ସେ ଆରାମସେ ଜଣେ 12ଟା 12:30 ବେଳକୁ ଆସି ପହଞ୍ଚିବେ, ରେଡ଼ି ହେବେ।
ହୁଁ ହୁଁ ହୁଁ
ତାପରେ ଯାତ୍ରା ଆରମ୍ଭ ହବ। ଯାତ୍ରା ସରିବ 5:30। 5:30ରେ ଯାତ୍ରା ସରିବ। ତାପରେ ରୁମକୁ ଯିବୁ, ଖାଇବୁ, ପିଇବୁ, ଶୋଇବୁ। ମୁଁ ଯାତ୍ରା ସାରିକି ଆସିକି ଶୋଇଥିଲି।
ତାପରେ ପୁଣି ରିହର୍ସାଲ ଥାଏ ତାପରେ?
ମୁଁ ଯାତ୍ରା ସାରିକି ଆସିକି ଶୋଇଥିଲି।
ଯେତେବେଳେ ଫୋନ କଲି ଆପଣ ଉଠିଲେ।
ହଁ, ମୁଁ ସୁଇଚ୍ ଅଫ୍ କରିକି ଶୋଇଥିଲି। ଉଠିଲି ତ ଆପଣଙ୍କୁ କଲ୍ କଲି।
ଓକେ, ତ ତାପରେ ଏବେ ଆପଣଙ୍କ ରିହର୍ସାଲ ହୁଏ ସବୁଥରକ ନା ସେମିତି ନାହିଁ? ଗୋଟେ ଥର ହିଁ ରିହର୍ସାଲ?
ନା, ସେଇ ଯୋଉ ମାସେ ରିହର୍ସାଲ ହେଇଗଲା, ସରିଗଲା।
ତାପରେ ବାସ୍ ଖାଲି ୱାର୍କ ଚାଲେ?
ହଁ।
ଓକେ। ଏବେ ଯୋଉ ଆପଣ କହିଲେ ରେକର୍ଡ ଡ୍ୟାନ୍ସ ଆଣ୍ଡ ଅଲ୍, ସେଇ ଉପରକୁ ଟିକେ ଆସିବି।
ଆଜ୍ଞା।
କି ଏବେ ରେକର୍ଡ ଡ୍ୟାନ୍ସକୁ ବହୁତ ଅଶ୍ଳୀଳତା ଭିତରେ ପଶିଗଲାଣି। ସେଇଟା ମାନେ କୋଉଠି ନା କୋଉଠି ମୁଁ କିଛିଟା ଭିଡ଼ିଓଜ ବନେଇଥିଲି ସେ ଅଶ୍ଳୀଳତା ଉପରେ ନେଇକି, କି ସେଇଟା ଯାତ୍ରା ଇଣ୍ଡଷ୍ଟ୍ରିକୁ ଟିକେ ନାକୁ କଳୁଷିତ କଲା ଭଳିଆ ମୋତେ ବି ଫିଲ୍ ହେଉଛି, କି ଲୋକମାନେ ବି ଭାବୁଛନ୍ତି କି ନାଇଁ, ମାନେ ସେମାନେ ଆକ୍ଚୁଆଲି ଯାତ୍ରାର କଳାକାର ନୁହନ୍ତି, କିନ୍ତୁ ସେମାନେ ଯାତ୍ରାର ଯୋଉ ସମ୍ମାନଟାକୁ ହାନି ପହଞ୍ଚାଇବା ପାଇଁ ବହୁତ କିଛି ଚେଷ୍ଟା କରୁଛନ୍ତି। ସେଟା କେମିତି ଆପଣଙ୍କ ହିସାବରେ କ'ଣ?
ଭାଇ ଦେଖନ୍ତୁ, ଯୋଉଠି ଭଲ ଅଛି ସେଠି ଖରାପ ବି ଅଛି। ଯଦି ଆମେ ଭଲ ଦେଖେଇବାକୁ ଚେଷ୍ଟା କରିବା, ଆମେ ଭଲ ଦେଖେଇବା। ଯଦି ଆମେ ଖରାପ ଦେଖିବା ପାଇଁ ଚେଷ୍ଟା କରିବା, ଆମେ ନିହାତି ଖୋଜି ଖାଜିକି ଖରାପ ଦେଖିବା।
ହୁଁ ହୁଁ ଏଥିପାଇଁ ଦର୍ଶକ ଦାୟୀ?
ତେଣୁ ସେଟା ନିଜ ନା।
ଆଉ?
ଆମେ ଦର୍ଶକକୁ ଦାୟୀ କରିବାନି, ଏଥିପାଇଁ ସମୟ ଦାୟୀ। ସମୟ ବର୍ତ୍ତମାନ ସେଇଠି ପହଞ୍ଚି ଯାଇଛି, ଆମେ କାହାକୁ ଦାୟୀ କରିବା?
ହୁଁ ହୁଁ
ଯୋଉ ଲୋକଟି ନାଚୁଛନ୍ତି ଅଶ୍ଳୀଳତାର ସହିତ, ସିଏ ବି ନାଚୁଛନ୍ତି ପେଟ ପାଇଁ।
ହୁଁ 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 ହୁଁ
ତାଙ୍କୁ ଦେଖିବା ପାଇଁ ବି କିଛି ଲୋକ ଟିକେଟ କରିକି ଆସୁଛନ୍ତି।
ହୁଁ ହୁଁ
ସେଟା ତାଙ୍କ ମନୋରଞ୍ଜନ ପାଇଁ।
ହୁଁ ହୁଁ
ତେଣୁ ଆମେ ତାଙ୍କୁ ଖରାପ ବି କହିପାରିବାନି। ତେଣୁ ନିଜେ ବୁଝିବା ଦରକାର ଯେ ଆମେ କ'ଣ କରୁଛୁ, ଆମେ କ'ଣ ଦେଖୁଛୁ।
ବଟ୍ କୋଉଠି ନା କୋଉଠି ଏଇଟା ଓଡ଼ିଶାର କଲଚରକୁ ବାଧା ଦଉନି?
ଭାଇ, ଆପଣ କଲଚର ଆଡ଼େ ଗଲେ, ଆପଣ ଗୋଟେ ଛୋଟିଆ କଥା କହିବେ, କଥାଟା ଭଲ କି ଖରାପ ହବ ମୁଁ ଜାଣିନି। ଯେତେବେଳେ ଅଶ୍ଳୀଳତା ଡ୍ୟାନ୍ସ ହଉଛି ମଞ୍ଚ ଉପରେ, ଆପଣଙ୍କ ଆଖି ଆଗରେ ପଡ଼ିଥିବ ଯେ ଗୁଡ଼ାଏ ଲୋକ ସେମାନଙ୍କୁ ଡାକିକି ତାଙ୍କ ସାଙ୍ଗରେ ସେଇଠି ଅନ୍ ଷ୍ଟେଜ
ହଁ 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 ହଁ
ସେ ଭିଡ଼ିଓ ଭାଇରାଲ ହଉଛି, ଅଲଗା ମୋବାଇଲରେ ବୁଲୁଛି।
ହୁଁ ହୁଁ ହୁଁ
ତାଙ୍କ ଘର ଲୋକ କ'ଣ କହୁଥିବେ ଚିନ୍ତା କଲେ।
ହୁଁ ହୁଁ ହୁଁ
ସେଇ କ୍ଷଣିକ ସମୟରେ ସେ ଯୋଉ ଭିଡ଼ିଓଟି ବୁଲିଲା ସୋସିଆଲ ମିଡିଆରେ,
ହୁଁ
ଯିଏ ନାଚୁଥିଲେ ସିଏ ତାଙ୍କ ଜାଗାକୁ ପଳେଇଲେ, ତାଙ୍କ ପଇସା ନେଇ ସିଏ ଫେରିଗଲେ।
ହୁଁ ହୁଁ ହୁଁ
ମନୋରଞ୍ଜନର ସମୟ ସରିଗଲା, କିନ୍ତୁ ସେ ଭିଡ଼ିଓ ସୋସିଆଲ ମିଡିଆରେ
ହୁଁ ହୁଁ ସୋସିଆଲ ମିଡ଼ିଆ ରହିଗଲା।
ଯୋଉ ସେ ଝିଅମାନଙ୍କୁ ଟାଣି ଆଣି ଗେଲ କରିଦଉଛନ୍ତି, ତାଙ୍କ ସାଙ୍ଗରେ ଯାହା ସବୁ ହଉଛି, ତାପରେ ସେଇ ଗାଁରେ କି ସେଇ ଏରିଆରେ ସେଇ ପିଲାମାନଙ୍କ କଥା ଚିନ୍ତା କଲେ, ତାଙ୍କ ଲୋକ କ'ଣ କହୁଥିବେ।
ଯାହା ବି what ever ବହୁତ କିଛି ଜିନିଷ ହଉଛି।
ତେଣୁ ସବୁ ଜିନିଷର ପଜିଟିଭ ସାଇଡ୍ ଅଛି, ନେଗେଟିଭ ସାଇଡ୍ ବି ଅଛି। ବାସ୍ ଆମେ କେମିତି ସେଟାକୁ ଗ୍ରହଣ କରିବା। ମୁଁ ଯଦି ନେଗେଟିଭ ସାଇଡ୍ କି ଗ୍ରହଣ କରିବି, ମୁଁ ଯିବି, ଦେଖିବି, 100% ଦେଖିବି। ଆପଣ ଏଠି ବନ୍ଦ କରିଦେବେ, ମୁଁ ଆଉ କୋଉଠିକି ପଳେଇବି। ଯଦି ମୁଁ ଦେଖିବା ପାଇଁ ଚାହିଁବିନି, ଆପଣ ଟିକେଟ୍ କରିକି ଡାକିଲେ ବି ମୁଁ ଯିବିନି। ନା ତୁ ଯା, ମୁଁ ଯିବିନି।
ହୁଁ ହୁଁ ନା ନା, ମୁଁ ସେଇଥିପାଇଁ କହିଲି କି ଦର୍ଶକଙ୍କର ଯଦି ଡିମାଣ୍ଡ ନଥାନ୍ତା ତ ସେମାନେ ସେମିତି ଯାଇକି ନାଚିପାରିବେନି ନା।
ଏଥିରେ ଉଭୟ ଉଭୟଙ୍କର ପରିପୂରକ ଭାଇ, ଆମେ କାହାକୁ ଦାୟୀ କରିପାରିବାନି।
ହୁଁ ହୁଁ
ତାଙ୍କୁ ଦଉଥିବା ମଞ୍ଚ ଦଉଥିବା ଲୋକ ବି ଜଣେ ଆମରି ମାଲିକ।
ହୁଁ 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 ହୁଁ
ତେଣୁ ଆମେ ଏଠି କାହାକୁ ଦୋଷ ଦେଇ ଲାଭ ନାହିଁ, ବରଂ ନିଜେ କେମିତି ସୁଧାରିବା ତାକୁ ସେ ଚେଷ୍ଟା କରିବା।
କେମିତି ସୁଧାରି ହେଇପାରିବ ଆପଣ ବୋଲି ଭାବୁଛନ୍ତି?
ଅବିକା ମୁଁ ଯୋଉ ପାର୍ଟିରେ ଅଛି, ମୁଁ ଚେଷ୍ଟା କରିବି ଯେ ସେ ପାର୍ଟିରେ କୌଣସି ପ୍ରକାର ଅଶ୍ଳୀଳତା ନ ହଉ।
ହୁଁ ହୁଁ
କମ ସେ କମ ଲୋକ ଯେତିକି ଆସିବେ ସକାଳେ କୁହନ୍ତୁ ଯେ ନା, ଫ୍ୟାମିଲି ସହିତ ବସିକି ଦେଖି ହବ।
ହଁ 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 ହଁ
ତେଣୁ ଚେଷ୍ଟା କଲେ ହବ ଭାଇ, ହବନି କାଇଁ? କୋଉ ଜିନିଷ ହେଇପାରିନି?
ସେମିତି ସେଇଥିପାଇଁ କିଛି ଗଭର୍ଣ୍ଣମେଣ୍ଟ ତା ଦେହରେ ଇଣ୍ଟରଫିୟର କରିବା ଦରକାର?
ଗଭର୍ଣ୍ଣମେଣ୍ଟ କ'ଣ କରିବ ଭାଇ?
ଗଭର୍ଣ୍ଣମେଣ୍ଟର କ'ଣ ଆଉ କିଛି କାମ ନାହିଁ? କେବଳ ଏଇ କିଏ ନାଚିଲା, କିଏ କୋଉଠି କାହାକୁ ବାଡ଼େଇଲା, ଏଇ ସବୁ ଜିନିଷ ଦେଖିବ? ବହୁତ ବଡ଼ ବଡ଼ ଭାଇ ଇସ୍ୟୁ ଅଛି ଦୁନିଆରେ, ସେ ସଲ୍ଭ ହେଇପାରୁନି। ଆଉ ଏ ଛୋଟିଆ ଛୋଟିଆ ଜିନିଷ ଯଦି ଆମେ ସଲ୍ଭ ନ କରିକି ଗଭର୍ଣ୍ଣମେଣ୍ଟକୁ ଅପେକ୍ଷା କରିବା ଯେ ଗଭର୍ଣ୍ଣମେଣ୍ଟ ହିଁ କରିବ, ଏଇଟା କେବେ ସମ୍ଭବ ନୁହଁ।
ହୁଁ ହୁଁ ହୁଁ
ମୋ ଘର ଦୁଆର ମୁହଁରେ ନାଳଟା ଅସନା ହେଇଛି, ଯଦି ମୁଁ ଟିକେ କାଠି ମାରିଦେଲେ ସେ ସଫା ହେଇଯିବ, ମୁଁ କରିବା ଦରକାର। ଆଉ ତା ପାଇଁ ଯଦି ମୁଁ କର୍ପୋରେଟରକୁ ଫୋନ କରିକି ତାଙ୍କ ମା ଭଉଣୀ ଏକ କରିବି, ଏଥିରେ କିଛି ଲାଭ ନାହିଁ।
ହୁଁ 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 ହୁଁ। ତ ଅଶ୍ଳୀଳତାଟା ଯେତିକି ବଢ଼ିଲାଣି, ମାନେ ସେଇଟା ଏବେ ଲାଇକ୍ ଯାତ୍ରା ମଞ୍ଚରୁ ନେଇକି ସୋସିଆଲ ମିଡ଼ିଆକୁ ବି ପଳେଇ ଆସିଲାଣି ୟା ସୋସିଆଲ ମିଡ଼ିଆରୁ ଯାତ୍ରା ମଞ୍ଚକୁ ପଳେଇଲାଣି। ତ ସେଇଟାରେ ମାନେ ଲାଇକ୍ ଯେଉଁମାନେ ଯାତ୍ରା, ମାନେ ଆପଣମାନଙ୍କର କିଛି ମାନେ ଯାତ୍ରା ଯେମିତି ଅଛି, କିଛି ସେମିତି ଇଏ ଅଛି, ଏଜ୍ କ୍ରାଇଟେରିଆ ଯେମିତି ଥାଏ ଆମର ଫିଲ୍ମରେ, ଯେମିତି ସେନ୍ସର ଥାଏ କି ଆଡଲ୍ଟ ୟା ସେମିତି କିଛି ସେନ୍ସର ବୋର୍ଡ ଆପଣଙ୍କର
ନା, ଯାତ୍ରା ଏମିତି ବି ଏତେ ଇଏ ହେଇନି ଯେ ତା ପାଇଁ ନା, ନା, ସେମିତି
ନାହିଁ କିଛି ସେନ୍ସର ନାହିଁ। ତ ମୋ କ୍ୱେଶ୍ଚିନ୍ଟା ଏଇଟା କି ଯେହେତୁ ସେନ୍ସର ବୋର୍ଡ ନାହିଁ, ସେଥିରେ ଯେତେବେଳେ ଷ୍ଟାର୍ଟିଂରୁ ଅଶ୍ଳୀଳତା ହେଉଛି, ସେଥିରେ ବହୁତ ଛୋଟ ଛୁଆ ବି ଦେଖୁଛନ୍ତି। କାହିଁକିନା ମୁଁ ଦେଖିଛି ବହୁତ ସାରା ଭିଡ଼ିଓଜରେ ଛୋଟ ଛୁଆ ଆଗରେ ଠିଆ ହେଇଥାନ୍ତି, ସେମାନେ ଚିଲଉଥାନ୍ତି, ସେମାନେ ଭିଡ଼ିଓ କରୁଥାନ୍ତି। ତ ସେଗୁଡ଼ାରେ ସେମାନଙ୍କ ଉପରେ ବି ଖରାପ ପ୍ରଭାବ ପକାଉଥିବ।
କାହିଁକି ଆସୁଛନ୍ତି ପ୍ରଥମେ ସେମାନେ ବି ଜାଣିବା ଦରକାର ଯେ କିଏ ଆସୁଛି, କାହିଁକି ଆସୁଛି, ଆମ ବୟସ କେତେ, ଆମେ ସେଠିକି ଯିବୁ କାହିଁକି।
ହୁଁ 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 ଏକ୍ଜାକ୍ଟଲି, ତାଙ୍କ ପ୍ୟାରେଣ୍ଟସ୍ ବି ସେଟା ଧ୍ୟାନ ଦେବା କଥା।
ହଁ, ଖାଲି ଆମେ ଗୋଟେ ସାଇଡରେ ଦୋଷ ଦେଲେ ଭାଇ ହବନି।
ହୁଁ ହୁଁ ହୁଁ
ତେଣୁ
ବଟ୍ ମୁଁ ଗୋଟେ ଭିଡ଼ିଓ ଦେଖିଥିଲି ଏବେ ରିସେଣ୍ଟଲି, ସେ ଆର୍ଟିଷ୍ଟଙ୍କର ନାଁ ନେବାକୁ ଚାହିଁବିନି। ସେ ଗୋଟେ ଜାଗାରେ ଡ୍ୟାନ୍ସ କରୁଛନ୍ତି ଆଣ୍ଡ ଗଛ ଉପରେ ଛିଡ଼ା ହେଇକି ଲୋକ ଦେଖୁଛନ୍ତି, ଗଛ ଉପରେ, ଘର ଉପରେ। ମାନେ ଏମିତି ମତେ ଲାଗୁନି କାହିଁକି ଶାହରୁଖ ଖାନ ଆସିଲେ ବି ତା ପାଇଁ ଠିଆ ହେବେ, ସେମିତି ହଉଛନ୍ତି। ବୁଝିପାରୁଛନ୍ତି ମାନେ କେତେ ତଳ ସ୍ତରକୁ ପଳେଇଲେଣି ଲୋକଙ୍କର ଚିନ୍ତାଧାରା। ଆଣ୍ଡ ସେଇ ମଞ୍ଚ ଗୋଟେ ରେସ୍ପେକ୍ଟେବଲ୍ ମଞ୍ଚ, ଯୋଉଠି ପଛରେ ଜଗନ୍ନାଥଙ୍କର ମୂର୍ତ୍ତି ଅଛି, ସେଇଠି ଆଳତି ଦିଆହେଇଛି ଆଣ୍ଡ ତା ଆଗରେ ଏମିତି ନୃତ୍ୟ ପ୍ରଦର୍ଶନ କରାହେଉଛି ଆଉ ଏଇସବୁ ଜିନିଷ ହେଉଛି, ସେଇଟା ବହୁତ ଖରାପ। ସେଇଟା ଲାଇକ୍ ମୋତେ ଫିଲ୍ ହୁଏ କି କଲଚରକୁ ଗୋଡ଼ ତଳେ ମାଡ଼ିକି ଚାଲିଯିବା।
ଆପଣ ସେ ଭିଡ଼ିଓ ଦେଖିଲେ ଆପଣଙ୍କୁ କଷ୍ଟ ଲାଗିଲା ନା?
ହୁଁ ହୁଁ ହୁଁ
ସେ ଭିଡ଼ିଓ ଯିଏ ଦେଖିବ ତାଙ୍କୁ କଷ୍ଟ ଲାଗିବ, କିନ୍ତୁ ଆପଣ କିଛି କହିପାରିବେନି। ବର୍ତ୍ତମାନ ଜାଗା ଯାହା ହେଇଯାଇଛି, ଆପଣ କିଛି କହିପାରିବେନି। ଯଦି ଆପଣ ମୁହଁ ଖୋଲିବେ, ଆପଣଙ୍କ ମା ଭଉଣୀ ଲୋକ ଏମିତି ଉଝାଳିବେ, ମାନେ ଆପଣ ଆଉ ସମ୍ଭାଳି ପାରିବେନି ସେତେବେଳେ। ବରଂ ନିଜେ ସେସବୁଠୁ ଦୂରେଇକି ରହିବା ଦରକାର। ଯେଉଁମାନଙ୍କ ଉପରେ ଆପଣଙ୍କର ଅଧିକାର ଅଛି, ଅବିକା ମୋର ଆପଣଙ୍କ ସାଙ୍ଗରେ ମିଶିବା ପରେ ଆପଣଙ୍କର ଉପରେ ମୋର ଅଧିକାର ଆସିଲା, ମୁଁ କହିପାରିବି ଯେ ଭାଇ, ମୋର ଅଧିକାର ଅଛି ତୋତେ କହିବା ପାଇଁ, ତ ସେଠିକି ଯାଆନା।
ହଁ ହଁ ହଁ
ବାସ୍, ଏତିକି ମୁଁ କରିପାରିବି। ଆଉ ୟାଠୁ ବେଶୀ କିଛି କରିହେବନି।
ହୁଁ ହୁଁ ଛାଡ଼ନ୍ତୁ ସେଇ ସବୁ ଜିନିଷକୁ, ଆମେ କଥା ହେବା କି ରେକର୍ଡ ଡ୍ୟାନ୍ସଟା ବେଶୀ ମାଇନେ ରଖେ କି ଯାତ୍ରା ପାଇଁ?
ନା, ମୁଖ୍ୟ କଥା ହେଉଛି ଗୋଟେ ଫ୍ଲୋ ଦରକାର।
ହୁଁ ହୁଁ
ଲୋକମାନେ ଆସିବେ ଯାତ୍ରା ଦେଖିବା ପାଇଁ, ଆଉ ଲୋକ ତ ଆସୁ ଆସୁ ଗେଟ୍ଟା ଖୋଲା ହେଇଯିବନି ନା, ସେମାନେ ଆସିକି ଠିଆ ହେବେ।
ହୁଁ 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 ତାଙ୍କୁ ଟିକେ ବିଲ୍ଡ ଅପ୍ ଦେବା ପାଇଁ maybe।
ହଁ, ଟିକେ ବିଲ୍ଡ ଅପ୍ ଦେବା ପାଇଁ, ନାଟ ଆଟମୋସ୍ଫିୟର ଭିତରେ ତାକୁ ଆକ୍ୱେଣ୍ଟେଡ କରିବା ପାଇଁ ମେଲୋଡି ରେକର୍ଡ ଡ୍ୟାନ୍ସର ନିହାତି ଆବଶ୍ୟକତା ଅଛି।
ହୁଁ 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 ଓକେ, ସେଇଟା ମାନେ ମୁଁ କିଛି କିଛି ଜାଗାରେ ଦେଖିଛି କି ଲୋକ କେବଳ ରେକର୍ଡ ଡ୍ୟାନ୍ସ ଦେଖିବାକୁ ଯାଆନ୍ତି, ଯାଇକି ତାପରେ ପଳାନ୍ତି।
ହଁ।
ସେମିତି ବି ହୁଏ।
ପ୍ରତ୍ୟେକ ଜିନିଷର ସ୍ୱତନ୍ତ୍ର ଦର୍ଶକ ଅଛନ୍ତି।
ଓକେ, ତ ସେମିତି ଦେଖିକି ସେମାନେ ଯେଉଁମାନେ ଯାତ୍ରା ପାଇଁ ଯାଉନଥିବେ, ସେମାନେ ପଳଉଥିବେ ମୋଷ୍ଟଲି।
ହଁ, ଯେଉଁମାନେ ଯାତ୍ରା ଦେଖିବେନି, ରେକର୍ଡ ଡ୍ୟାନ୍ସ, ଯେଉଁମାନେ ମନୋରଞ୍ଜନ ଦରକାର କିନ୍ତୁ ସକାଳେ ତାଙ୍କ ଅଫିସ ଅଛି, ସେ କରିବେ ବି କ'ଣ?
ହୁଁ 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 ହୁଁ
ସେ କେବେ ଚେଷ୍ଟା କରିକି ବି ରହିପାରିବେ ନାହିଁ।
ହୁଁ ହୁଁ ହୁଁ
ଆଉ ଏପଟେ ଦେଖୁଥିବେ ଯାତ୍ରା, ମୁଣ୍ଡ ତ ଟାଇମ୍ ହେଲାଣି, ପଳେଇଲେ, ଶୋଇଲେ, ସକାଳେ ଅଫିସ ଅଛି, ସେ ଦେଖିକି କିଛି ଲାଭ ନାହିଁ।
ହଁ ହଁ ହଁ
ବରଂ ସୁରକ୍ଷିତରେ ସହିତ ଶୋଇକି ସକାଳେ ଯାଇ ଡ୍ୟୁଟି କରିବା ଦରକାର।
ହୁଁ ହୁଁ ହୁଁ
ଅଛନ୍ତି, ସେମିତି ଦର୍ଶକ ବି ଅଛନ୍ତି।
ଓକେ, ଆପଣଙ୍କର ସବୁଠାରୁ ହିଟ୍ ନାଟକ କ'ଣ?
ଯେତେବେଳେ ମୁଁ ଯାତ୍ରାକୁ ଆସିଲି, କୋଣାର୍କରେ ଗୋଟେ ନାଟକ ହେଇଥିଲା, ମୁଁ କେନ୍ଦ୍ରାପଡ଼ାର ବାବା। ଯାତ୍ରା ଜଗତରେ ମତେ
କାହା ଉପରେ ଆଧାରିତ ଥିଲା ସେଟା?
ସାରଥୀ ବାବାଙ୍କ ଉପରେ।
ଓକେ, ମାନେ ତାଙ୍କର ପଜିଟିଭ ୟା ନେଗେଟିଭକୁ ନେଇକି ୟା ମିକ୍ସକୁ ନେଇକି?
ମିକ୍ସକୁ ନେଇକି। ତ ସେତେବେଳେ ଯୋଉ ସେଇ ନାଟକଟା ମାନେ ଯାତ୍ରା ଜଗତରେ ମୋର ଗୋଟେ ପରିଚୟ ସୃଷ୍ଟି କରିଲା ଯେ ଗୋଟେ ନୂଆ ପିଲାଟେ ଆସିଛି ପୀୟୁଷ ବୋଲି। କିନ୍ତୁ ତୁଳସୀ ଗଣନାଟ୍ୟ ଯିବା ପରେ
ମାନେ ସେଇଠୁ ଆପଣ ଡେବ୍ୟୁ କରିଥିଲେ?
ହଁ। ତାପରେ ଅନେକ ପାର୍ଟି ପରେ ଯେତେବେଳେ ତୁଳସୀ ଯାଇଥିଲି, ତୁଳସୀର ଗୋଟେ ନାଟକ ହେଇଥିଲା ଅଧା ରାତିର ସାଥୀ। ଯାତ୍ରା ଜଗତରେ ଗୋଡ଼ ମଜବୁତ କରିବା ପାଇଁ, ଯୋଉ କଂକ୍ରିଟ କରିବା ପାଇଁ ଯୋଉ ନାଟକ ଦରକାର ଥିଲା, ଲୋକଙ୍କ ଭଲ ପାଇବା ସାଉଁଟିବା ପାଇଁ ଯୋଉ ନାଟକ ଦରକାର ଥିଲା, ସେ ନାଟକ ହେଉଛି ଅଧା ରାତିର ସାଥୀ, ଯୋଉଟାକି ବହୁତ ଲୋକ ପରିଚିତ ଦେଇଥିଲା, ବହୁତ ସାରା ଲୋକଙ୍କ ଭଲ ପାଇବା ଦେଇଥିଲା ସେ ନାଟକ। 2 ବର୍ଷ ସେ ନାଟକ ମଞ୍ଚସ୍ଥ କରିଥିଲୁ। ଅଧା ରାତିର ସାଥୀ ହେଉଛି ମୋ ଲାଇଫର ସବୁଠୁ ଟର୍ଣ୍ଣିଂ ପଏଣ୍ଟ ନାଟକ।
ଟର୍ଣ୍ଣିଂ ପଏଣ୍ଟ। ଲୋକ ଆପଣଙ୍କୁ କେବେ ଚିହ୍ନିବା ଷ୍ଟାର୍ଟ କଲେ? ମାନେ ଲାଇକ୍ ଯାତ୍ରା ଦୁନିଆ ଆଣ୍ଡ ବାହାର ଦୁନିଆ ଭିତରେ କିଛି ଗୋଟେ ଛୋଟ ଲାଇନଟେ ଅଛି, ସେ ଲାଇନ୍ କ୍ରସ୍ କରିକି ଲୋକ ଚିହ୍ନିବା ଷ୍ଟାର୍ଟ କେବେ କଲେ?
ନା, ସେ ଯାଏ ଯାଇନି ଭାଇ।
ନାଇଁ, ଏବେ ଯେମିତି ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ, ମୁଁ ଯାତ୍ରା ଦେଖେନି, ମୁଁ ଆପଣଙ୍କୁ କୋଉଠି ନା କୋଉଠି ଗୋଟେ ଚିହ୍ନିଲି, ସର୍ଚ୍ଚ କଲି କି ପିଲାଙ୍କୁ ପଚାରିଲି କି ଭାଇ।
ଭାଇ, ଆପଣ ମତେ ଚିହ୍ନିବା ଆଗରୁ ମୁଁ ଆପଣଙ୍କୁ ମେସେଜ କରିଥିଲି। ତାମାନେ ଆପଣ ସେ ସୀମା ଟପି ଯାଇଛନ୍ତି ଭାଇ। ଆପଣ ମତେ ସେ ସୀମା ଭିତରେ ଅବିକା ମୁଁ ଆସିନି, ଆହୁରି ଟାଇମ ଲାଗିବ ଭାଇ।
ନାଇଁ, ଫିର୍ ବି ଏବେ ଯେତିକି ମୁଁ ଯେତିକି ପଚାରିଛି, ଜାଣିଛି, ତ ଆପଣ ଲୋକଙ୍କୁ ଆପଣଙ୍କୁ ଚିହ୍ନିଛନ୍ତି, ଆପଣ ଲୋକଙ୍କୁ ତ ସେଇ ମାନେ ସେଇ ଜିନିଷଟା ଆପଣଙ୍କୁ କେମିତି ଫିଲ୍ ହୁଏ? ମାନେ ସେଇ ପର୍ସନ ମାନେ ଜାଣିଲେ ଲୋକ କେବେ କି ଆପଣଙ୍କୁ?
ଅଧା ରାତିର ସାଥିରୁ ଲୋକ ଜାଣିଲେ, ଭଲ ପାଇବା ଦେଲେ।
ଆପଣଙ୍କୁ ଭିଲେନ ହିସାବରେ ଲୋକ ବେଶୀ ଜାଣିଛନ୍ତି ନା ହିରୋ ହିସାବରେ?
ଭିଲେନ।
ଭିଲେନ ହିସାବରେ ବେଶୀ ଜାଣିଛନ୍ତି, କାହିଁକିନା ସେଇଟାରେ ଆପଣ ବେଶୀ ଲୋକଙ୍କୁ ଇମ୍ପ୍ରେସ କରିପାରିଛନ୍ତି।
ମୁଁ ପ୍ରପର ତ ଯୋଉ ପ୍ରପର ଭିଲେନ ମୁଁ ଆଉ କରିପାରୁନି, ମାନେ ଷ୍ଟୋରି ୱାଇଜ କରିପାରୁନି। ତାପରେ କ୍ଷିତୀଶ ଅଛି ଆମର, ଭିଲେନ କରୁଛି। ତେଣୁ ମୁଁ ଆଣ୍ଟି ହିରୋ ହିଁ କରୁଛି।
ଓକେ, ଆପଣଙ୍କର କିଛି ମୁଁ କିଛି ପଡକାଷ୍ଟ ଦେଖିଥିଲି, କିଛି ସିନ୍ ବି ଦେଖିଛି ଯୋଉଥିରେ କି ଆପଣଙ୍କର ଲାଇକ୍ ରେପ୍ ବାଲା ସିନ୍ କିଛି ଥାଏ।
ମୋର?
ହଁ, ମାନେ ରେପ୍ ମାନେ ପୁରା ରେପ୍ ବାଲା ସିନ୍ ନୁହଁ, ମାନେ ଲାଇକ୍ ଭିଲେନ କ୍ୟାରେକ୍ଟର୍ସରେ କିଛି ରେପ୍ ବାଲା ନୁହଁ ଏକ୍ଜାକ୍ଟଲି କହିବାକୁ ଗଲେ, ମାନେ କେମିତି କହିବି କିଛି
ପୁରୁଣା ମୁଁ ଏଇ 4-5 ବର୍ଷ ହେଲା ମୁଁ ଅଭିନୟ କରୁଥିବା ନାଟକରେ ମୁଁ କେବେ ରେପ୍ କରିନି ଆଉ।
ହୁଁ ହୁଁ ଓକେ, ନାଇଁ, ମେ ବି ପୁରୁଣା ହେଇଥିବ, ମୁଁ ପଡକାଷ୍ଟ ଦେଖିଛି ତ ସେଇଠି ସେଇଗୁଡ଼ାରେ ଥାଏ କିଛିଟା କିଛିଟା ଜିନିଷରେ କିଛିଟା ଆପଣଙ୍କର ବି ଲାଇନ୍ସ ଅଛି କି ହଁ, ମୁଁ କରିଥିଲି ଆଗରୁ କି ଏମିତି କିଛି ଜିନିଷ।
ପୁରୁଣା,
ତ ସେଗୁଡ଼ାରେ ଆପଣ କେମିତି ନିଜକୁ ପ୍ରିପେୟାର କରନ୍ତି? କାହିଁକିନା ସେଟା ଗୋଟେ ବହୁତ ଖରାପ ଜିନିଷ ଥାଏ, ତ ଆପଣଙ୍କୁ ରିଅଲ ଲାଇଫରେ ତ ସେ ଜିନିଷଟା ନୁହଁ, ତ ସେଟା ଗୋଟେ ଷ୍ଟେଜ ଉପରର ଜିନିଷ।
ଅଭିନୟଟା ଅଭିନୟ।
ଅଭିନୟ।
ସବୁବେଳେ ନାଟକ ରିହର୍ସାଲ ସମୟରେ ସାର୍ ସେଗୁଡ଼ା ବତେଇ ଦିଅନ୍ତି। ତ ଅଭିନୟ କରିବା କଥା, ସେଟା ହେଇଯାଏ ସେତେବେଳେ, କିଛି ଅସୁବିଧା ନାହିଁ। କିନ୍ତୁ ଏବେ ଆଉ 5 ବର୍ଷ ହେଲା ଆଉ ସେଥିପାଇଁ ମୁଁ ଆଉ ଯୋଉ ନାଟକରେ କରୁଛି, ସେ ନାଟକରେ ଆଉ ରେପ୍ ଫେପ୍ କିଛି ରଖାହଉନି।
ଓକେ, ଏବେ ଗୋଟେ ନାଟକ ଥିଲା, ଜଣେ ଆର୍ଟିଷ୍ଟ ଥିଲେ, ନା ମୋର ମନେ ପଡୁନି ଏକ୍ଜାକ୍ଟଲି, ସେ ଏବେ ଗୋଟେ ଫିଲ୍ମ କରିଥିଲେ, ସଲାମ ଭୁବନେଶ୍ୱର ଗୋଟେ ଫିଲ୍ମ କରିଥିଲେ।
ଆଉ ରାଜବୀର ଭାଇ।
ରାଜବୀର ଭାଇ, ହଁ, ରାଜବୀର ଭାଇଙ୍କର ମୁଁ ଗୋଟେ ଭିଡ଼ିଓ ଦେଖିଥିଲି ଯୋଉଥିରେ କି ସେ ତାଙ୍କ ବାପା ମାଙ୍କୁ ମାରୁଥିଲେ ଆଣ୍ଡ ତା ଦେହରେ ଅଡିଏନ୍ସ ଆସିକି ତାଙ୍କୁ ବାଡ଼େଇଥିଲେ। ସେଇ ସିନ୍ଟା ଆପଣ ମନେ ଥିବ?
ଆଜ୍ଞା।
ହଁ, ସେଇ ସିନ୍ରେ ଲାଇକ୍ ମତେ ଏଇଟା ଫିଲ୍ ହେଲା କି ଆକ୍ଚୁଆଲି ସେନ୍ସିଟିଭ ଅଡିଏନ୍ସ ଅଛନ୍ତି। କାହିଁକିନା ଯଦି ଷ୍ଟେଜ ଉପରକୁ ଯାଇକି ଜଣକୁ ମାନେ ଏତେ ଆପଣ ମାନେ ସେଇଟାରେ ଆକ୍ଟରର ବି ଭୂମିକା ବହୁତ ବଡ଼, କାହିଁକିନା ସେ ସେତିକି ଜୀବନ୍ତ କରିଦେଲେ ସେ ସିନ୍ଟାକୁ କି ଲୋକଙ୍କୁ ଲାଗିଲା କି ସତରେ ସେ ବାଡ଼ଉଛି ଆଉ ସତରେ ତା ବାପା ମା।
ସେ ଯୋଉ ସିନ୍ଟା ସୋସିଆଲ ମିଡିଆରେ ଆସିଲା ରାଜବୀର ଭାଇଙ୍କର, ସେଟା ତାର ସମୟ ସୀମା ହେଉଛି 30 ସେକେଣ୍ଡ କି ଗୋଟେ ମିନିଟର ରିଲ୍ସ ହିସାବରେ ଆସିଲା।
ହଁ ହଁ ହଁ
ଆମେ ସେତିକି ଦେଖିଲେ।
ହୁଁ ହୁଁ ହୁଁ
ତ ସେତିକି ହବା ପାଇଁ ଯୋଉ ଷ୍ଟୋରିଟା ବିଲ୍ଡଅପ୍ ହେଇ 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 ଆସିଛି, ତା ଭିତରେ ଦର୍ଶକ ଅଛନ୍ତି।
ହୁଁ ହୁଁ ହୁଁ
ତ ସେ ସମୟରେ ଲୋକ ନିଜ ଦେହକୁ ନେଇଯିବାଟା ସ୍ୱାଭାବିକ। ତ ଆମେ ସିନା ଏଇ ଗୋଟେ ମିନିଟର ରିଲ୍ସଟା ଦେଖିଲେ, ତା ଆଗରୁ ଗୋଟେ କାହାଣୀ ଘଟି ଆସିଛି ବୋଲି ସେ ମାଡ଼ ଖାଉଛି।
ହୁଁ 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 ହୁଁ
ତେଣୁ ସେଇଟା ହିଁ ଲୋକମାନେ ଦେହକୁ ନେଇଯାଆନ୍ତି ବୋଲି ବେଶୀ ଇମୋସନାଲ ହେଇଯାଆନ୍ତି।
ନା, ସେଇଟା ପୁଣି ଯାତ୍ରାରେ ଗୋଟେ ଜିନିଷ ପ୍ଲସ୍ ପଏଣ୍ଟ ହୁଏ କି ସେଟା ଲାଇଭ୍ ଚାଲିଥାଏ। ଫିଲ୍ମରେ ଆମେ ଭାବୁ କି ହଁ, ସ୍କ୍ରିନ୍ ଉପରେ ଚାଲିଛି।
ସେଟା ପ୍ଲସ୍ ପଏଣ୍ଟ ଯେତିକି ଭାଇ, ମାଇନସ୍ ପଏଣ୍ଟ ସେତିକି।
ଓକେ, ନେଗେଟିଭ କେମିତି?
ନେଗେଟିଭ ଏମିତି ଯେ ଅଧା ରାତିର ସାଥିରେ
ହୁଁ ହୁଁ
ଜଣେ ପାଣି ବୋତଲ ଫୋପାଡ଼ିଲେ, ସେ ବାଜିଲା ଆସି ମୋ ପେଟରେ। Live show. ଆଉ
ମାନେ ହେଟ୍ରେଟ୍ରେ ସେ ପକେଇଲେ, ସେ କ୍ୟାରେକ୍ଟରକୁ ହେଟ୍ କରିକି।
ହଁ। ଯେ ସେ ଅଧା ବୋତଲ ପାଣି, ଏତିକି ପାଣି ଅବିକା ଦେଖନ୍ତୁ ଏ ବୋତଲରେ ଅଛି, ଆପଣ ଏମିତି ଫୋପାଡ଼ିବେ ଗୋଟେ ଜିନିଷ, ଯଦି ଏମିତି ଫୋପାଡ଼ିବେ ଗୁଳି ଭଳିଆ ଯିବ।
ବହୁତ ଜୋର ମାଡ଼ ହବ। ହଁ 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 ହଁ
ଏମିତି ଆସି ପେଟରେ ମାଡ଼ ହେଲା। ୱାନ୍ ସିନ୍ ଯଦି ଗୋଟେ କଳାକାର ଆଘାତ ପାଇବ, ତାପରେ ଲାଇଭ୍ ଶୋଟା କେମିତି ହବ?
ହୁଁ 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 ହୁଁ
ଏଇଟା ବହୁତ ନେଗେଟିଭ ଇମ୍ପାକ୍ଟ ପକାଏ।
ହୁଁ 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 ହୁଁ
ଆମର ସ୍ୱର୍ଣ୍ଣ ମହଲରେ ଗୋଟେ ନାଟକ ଚାଲିଥିଲା, ଜଣେ ଦର୍ଶକ ଉଠି ଆସି ନବ ଭାଇଙ୍କୁ ପଛପଟରୁ ଗୋଇଠା ମାରିଲେ। ନବ ଭାଇ ହାମ୍ବୁଡ଼େଇ ପଡ଼ିଲେ ସାମ୍ନାରେ। ନବ ଭାଇଙ୍କର ବୟସ ଯାହା, ଆଜି ତାଙ୍କର କିଛି ଭଲ ମନ୍ଦ ହେଇଯାଇଥାନ୍ତା, ତାଙ୍କ ପରିବାର କଥା ଚିନ୍ତା କଲେ କ'ଣ ହେଇଥାନ୍ତା?
ହୁଁ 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 ଏଇଥିରେ କିଛି ସିକ୍ୟୁରିଟି ଆରେଞ୍ଜମେଣ୍ଟସ୍ ନଥାଏ କି ଯାତ୍ରାରେ ଆପଣଙ୍କର?
ଏବେ ଯାଏ ତ ହେଇନି।
ସିକ୍ୟୁରିଟି ଆରେଞ୍ଜମେଣ୍ଟସ୍ ହେଇନି ଏପର୍ଯ୍ୟନ୍ତ କିଛି?
ନା। କମିଟି, ଯୋଉ କମିଟିକି ଯାଆନ୍ତି, ସେ କମିଟିର ଭାଇମାନେ
ମାନେ ବାଉନ୍ସର୍ସ ରଖିବା କିଛି ସେମିତି କିଛି ଆର୍ଟିଷ୍ଟ ମାନଙ୍କ ପାଇଁ ସେମିତି କିଛି ଆରେଞ୍ଜମେଣ୍ଟସ୍?
ନା, ସେମିତି କିଛି arrangement
but actually ହବା କଥା ସେଟା।
ହବ, ଇନ୍ ଫ୍ୟୁଚର ହବ।
ହବା କଥା, କାହିଁକି ନା ଆପଣ ଷ୍ଟେଜରେ ଯେତେବେଳେ କରୁଛନ୍ତି ନା, ବହୁତ ଧରଣର ଅଡ଼ିଏନ୍ସ ଥାନ୍ତି। କେତେ ଜଣ ଭଲ ଅଡ଼ିଏନ୍ସ ଥାନ୍ତି, କିଛି ଖରାପ ଅଡ଼ିଏନ୍ସ ଥାନ୍ତି, କିଛି ରାଗି ଅଡ଼ିଏନ୍ସ ଥାନ୍ତି। ମାନେ ଯେମିତିକି କିଛି ବି ଆଘାତ କରିପାରନ୍ତି, କିଛି କହିହେବନି, କାହିଁକିନା ଆପଣମାନେ ବି ଗୋଟେ one type of social image, ଗୋଟେ ପବ୍ଲିକ୍ ଫିଗର। ସୋ ଆପଣଙ୍କ ଉପରେ ବି ମାନେ ଲାଇକ୍ ଯେମିତି ଆପଣ କହିଲେ କି ମୋର କ୍ୟାରେକ୍ଟରକୁ ସେ ତାଙ୍କୁ ଖରାପ ଲାଗିଲା ଆଣ୍ଡ ସେ ଆଟାକ୍ କରିଦେଲେ, ସେମିତି କିଛି ବି ତାଙ୍କ ହାତରେ ବୋତଲ ଥିଲା ବୋଲି ବୋତଲ ମାରିଦେଲେ, ଯଦି ବାଡ଼ି ଥାନ୍ତା ବାଡ଼ି ଫୋପାଡ଼ି ଦେଇଥାନ୍ତେ। ତ ସେଥିରେ ମେ ବି ଆହୁରି ବହୁତ କିଛି ହାର୍ମ ହେଇପାରିଥାନ୍ତା।
ହୁଏତ।
ତ ସେଇ ଜିନିଷରେ ଟିକେ ଇନ୍ ଫ୍ୟୁଚର ନୁହଁ, ବହୁତ ଜଲ୍ଦି ସେଟା ହବା କଥା, ଇମ୍ପ୍ଲିମେଣ୍ଟ ହବା କଥା। ଆଣ୍ଡ ମୁଁ ଏଇ ପଡକାଷ୍ଟ ମାଧ୍ୟମରେ ବି କହିବି କି ଯୋଉ
ଖାଲି ଲୋକ ବୋତଲ ଫୋପାଡ଼ନ୍ତି ଯେ ମାଡ଼ ମାରନ୍ତି ସେମିତି ନୁହଁ, ତା ଭିତରେ ବହୁତ ପଜିଟିଭ କଥା ବି ଅଛି।
ପଜିଟିଭ ତ ବହୁତ ଅଛି।
ଆମର କୋଣାର୍କରେ ଗୋଟେ ନାଟକ ଅଛି, ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ହଁ, ହଁ।
ସେଥିରେ ସେମିତି ଆମର ଯିଏ ହିରୋଇନ ଅଛନ୍ତି ପୂଜା, ଲୋକ ଇମୋସନାଲି ତାଙ୍କୁ ପଇସା ବି ଦିଅନ୍ତି।
ହୁଁ ହୁଁ
ତାଙ୍କର ଗୋଟେ ଭିକ ମାଗିକି ତାଙ୍କ ସ୍ୱାମୀକି ଭଲ କରିବା ସିନ୍ ଅଛି।
ହଁ ହଁ ହଁ
ସେ ସିନ୍ ସେ ଭିକ ମାଗନ୍ତି, ଲୋକ ଲିଟରାଲି କାନ୍ଦି କାନ୍ଦି ପଇସା ଦିଅନ୍ତି। ଆପଣ ଦେଖିବେ, ଆପଣଙ୍କୁ କାନ୍ଦ ଲାଗିବ। ଚାଲେ, ଲୋକ ଯେତେବେଳେ ନିଜ ଦେହକୁ ନେଇଯାଆନ୍ତି କାହାଣୀ, ସେତେବେଳେ ଏମିତି ଘଟଣା ଘଟେ।
ହୁଁ, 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 ସହରର ଅଡ଼ିଏନ୍ସ ଆଉ ମାନେ ଗାଁର ଅଡ଼ିଏନ୍ସ ଭିତରେ ଡିଫରେନ୍ସ କ'ଣ, ଆପଣ କ'ଣ ଫିଲ୍ କରିଛନ୍ତି? କାହିଁକିନା ଆପଣ ବହୁତ ବହୁତ ଜାଗାରେ କରିଥିବେ।
ଦର୍ଶକ ସବୁଠି ସମାନ। ଦର୍ଶକ ସବୁଠି ସମାନ। ସହରରେ କାଇଦା କଟକଣା ଥାଏ, ଗାଁରେ ଲୋକ ସଂଖ୍ୟା ବେଶୀ ଥାଏ, ଏତେ କାଇଦା କଟକଣା କିଛି ନଥାଏ।
ହୁଁ ହୁଁ
ନହେଲେ ଦର୍ଶକ ସବୁଠି ସମାନ।
ଓକେ, ଦର୍ଶକଙ୍କ ଇମୋସନ ସବୁବେଳେ ସମାନ ଥାଏ।
ସବୁବେଳେ ସମାନ। ଯାତ୍ରା ଦର୍ଶକ ଯିଏ, ସେ ଯାତ୍ରା ଦର୍ଶକ।
ଆପଣ ଇନଷ୍ଟାଗ୍ରାମରେ ରିଲ୍ ବନେଇବା କେବେଠୁ ଷ୍ଟାର୍ଟ କଲେ? ମାନେ କ'ଣ ପାଇଁ ଷ୍ଟାର୍ଟ କଲେ? ମାନେ ଯୋଉ ଡାଇଲଗ୍ସ ଗୁଡ଼ା ଆପଣ ବନେଇଲେ, ସେଟା ମାନେ କ'ଣ ଇନ୍ସପିରେସନ ଆପଣଙ୍କୁ ଲାଗିଲା, କେମିତି କ'ଣ ଆପଣଙ୍କୁ feel ହେଲା?
ମୁଁ ରିଲ୍ସ ଦେଖେ।
ହୁଁ ହୁଁ
ମୋର ଇନଷ୍ଟାଗ୍ରାମରେ ଆକାଉଣ୍ଟ ନଥିଲା। ମୋର 2 ଜଣ ସାନ ଭାଇ, ଗିଟୁ ଆଉ ଟିଟୁ, ସେମାନେ ମୋ ମୁଣ୍ଡରେ ପୁରେଇଲେ। ମୁଁ ସେତେବେଳକୁ କୋଭିଡ ସମୟରେ ମାଲ ଖାଇକି ପୁରା ହଁ।
କୋଭିଡ ଟାଇମରେ ହିଁ ମୋଷ୍ଟଲି। ଓକେ, ହଁ।
କୋଭିଡ ଟାଇମରେ ପୁରା ମାଲ ଖାଇକି
ମାନେ ଆପଣ ନିଶା କରନ୍ତି?
କରୁଥିଲି।
ଓକେ, ଏବେ କିଛି ନାହିଁ?
ବାରଜାତିଆ ହେଇ ବୁଲୁଥିଲି। ସେମାନେ ସେଠୁ ମୋ ମୁଣ୍ଡରେ ଭୂତ ପୁରେଇଲେ ଯେ ରିଲ୍ସ କର। ତାପରେ ଆମର ମିଲୁ ବୋଲି ଗୋଟେ ପିଲାଟି ଅଛି ଆମର ମୁଣ୍ଡ ମୁହାଣର, ତ୍ରିଶୂଳିଆର, ସେ ଭଲ କ୍ୟାମେରା ଅପରେଟ୍ କରେ। ଏମିତି ସେଇ ସବୁ ଛୁଆଙ୍କର ଇନ୍ସପାୟାରରେ ମୁଁ ରିଲ୍ସ ଆରମ୍ଭ କରିଥିଲି। ତାପରେ ଧୀରେ ଧୀରେ ଓନ୍ ଭଏସ୍ କଲି ଆଉ।
ଓନ୍ ଭଏସ୍ର ଡାଇଲଗ୍ସ ଗୁଡ଼ା ମୋଷ୍ଟଲି ଆପଣ ଲେଖନ୍ତି ନିଜେ?
ହଁ।
ଇନ୍ସପାୟାର କୋଉଠୁ, କେମିତି କ'ଣ ମିଳେ ଇନ୍ସପିରେସନ୍? ନିଜ ଲାଇଫରୁ ୟା କିଛି କାହାକୁ ଦେଖିକି, କାହାଠାରୁ ଶିଖନ୍ତି?
ଲାଇଫରୁ ଢେର ଜିନିଷ ମିଳେ, ତାପରେ ସେଇ ଇନଷ୍ଟାଗ୍ରାମରୁ ଶିଖି ଯାଉ ସବୁ।
ଓଲିଉଡରେ କାହାକୁ ଆପଣ ମାନେ ଭାବନ୍ତି କି ନାଇଁ, ସେ ଗୋଟେ ଭଲ ଷ୍ଟାର ଆଣ୍ଡ ମୁଁ ତା ସହିତ କେବେ ନା କେବେ ଗୋଟେ ଭଲ ସିନ୍ କ୍ୟାରି ଫରୱାର୍ଡ କରିବି?
ଓଲିଉଡରେ ସମସ୍ତେ ଭଲ ଭଲ ଷ୍ଟାର ଅଛନ୍ତି।
ଆପଣଙ୍କ ହିସାବରେ, ମାନେ ଏମିତି କାହାକୁ ଡିଫେମ୍ କରିବା ପାଇଁ କହୁନି କି ସିଏ ସବୁଠୁ ବେଷ୍ଟ ଥିବ, ମାନେ ସମସ୍ତଙ୍କର ଗୋଟେ ଥାଏ କି ମୁଁ ୟାଙ୍କ ସହିତ କେବେ ନା କେବେ ଗୋଟେ ସିନ୍ ସେୟାର କରିବି, ମୋର ଗୋଟେ ବହୁତ ଇଚ୍ଛା ଅଛି।
ଭାଇ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ଭଲ ଭଲ ଷ୍ଟାର ମାନେ ଅଛନ୍ତି। ବାସ୍, ମୁଁ ଜାଣିବାରେ ତାଙ୍କୁ ନେଇକି ଭଲସେ ତିଆରି କରିବା ଲୋକ ଯଦି ଭଲ ମିଳିଯିବେ ନା,
ଏବେ ଆସିଲେଣି ଧୀରେ ଧୀରେ।
ହଁ।
ଏବେ directors ହଁ।
ଆପଣ କାଙ୍ଗୁଲା ଦେଖିଛନ୍ତି ନା? ସମ୍ବିତ କେତେ ସୁନ୍ଦର କରିଛନ୍ତି।
ବହୁତ ବଢ଼ିଆ କରିଛି। ମାନେ ମୁଁ ତାଙ୍କ ସହିତ ଯେତେବେଳେ ଆମେ ଫାର୍ଷ୍ଟ ମିଟ୍ କରିଥିଲୁ, ତାଙ୍କ ସହିତ ସେ ମୋତେ ଡାକିଥିଲେ ସନାତନୀ ଫିଲ୍ମ ଯେତେବେଳେ ତାଙ୍କର ଚାଲିଥିଲା, ମାନେ ଆସିବାକୁ ଯାଉଥିଲା, ଆମେ ଗୋଟେ ରେଷ୍ଟୁରାଣ୍ଟରେ ଦେଖାହେଲୁ, ଜଷ୍ଟ ହାଏ ହ୍ୟାଲୋ ଟାଇପ୍ର।
ଦେନ୍ ସେ ମୋତେ ଡାକିଲେ, କହିଲେ କି ଆମେ ବସିକି ଥରେ କଥା ହେବା। ତ ତାଙ୍କ ଗାଡ଼ିରେ ବସିକି ହିଁ ସେ ମୋତେ ଟ୍ରେଲର ଦେଖେଇଥିଲେ। ସେତେବେଳେ ରିଲିଜ୍ ହେଇନଥିଲା ଟ୍ରେଲର। ତ ଟ୍ରେଲର ଦେଖେଇଥିଲେ, ତାପରେ କହିଲେ, ଭାଇ, ଏଇଟା ଆମେ କେମିତି ଗୋଟେ କ'ଣ କରିବା। ତ ସନାତନୀ ଫିଲ୍ମରେ ମୁଁ ଯାଇଥିଲି ତାଙ୍କର ଦେଖିବା ପାଇଁ ବି, ଟ୍ରେଲର ଲଞ୍ଚଟା ବି ଦେଖିବାକୁ ଯାଇଥିଲି। ଆଣ୍ଡ ତାପରେ ତ ଅଲଗା କଣ୍ଟ୍ରୋଭର୍ସିସ୍ ହେଲା, ସେଟା ଅଲଗା କଥା। ବଟ୍ ତାପରେ ସେଇଟାରେ ବି ମୁଁ ତାଙ୍କୁ ଆପ୍ରିସିଏସନ୍ ଦେଇନଥିଲି। ବଟ୍ ଏଇଟାରେ ଯେତେବେଳେ ସେ ମୋତେ ଆସିକି ଦେଖା ହେଲୁ, ଆମେ କଥା ହେଲୁ, ତାପରେ ସେ ମୋତେ କହିଲେ, ଏଇଟା ଥରେ ଦେଖ, ତାପରେ ମୋତେ କହିବ। ଦେନ୍ ମୁଁ ଯେତେବେଳେ ତାଙ୍କୁ ଦେଖିଲି ଫାର୍ଷ୍ଟ, ବାହାରିକି ମୁଁ ଅଶ୍ୱିନୀ ଭାଇଙ୍କୁ କହିଥିଲି କି ଭାଇ, ତମେ ଆଙ୍କଠାରୁ ସବୁଠୁ ବେଷ୍ଟ ଆକ୍ଟିଂ ବାହାର କରିଦେଲ।
ମୁଁ ବି କହିକି ଆସିଥିଲି।
ତାପରେ
ଆମର ଅଛନ୍ତି, ଆମର ବହୁତ ଭଲ ଭଲ ଷ୍ଟାର ଅଛନ୍ତି, ବାସ୍ ତାଙ୍କୁ ନେଇ କାମ କାଢିବା ଦରକାର।
କାମ କାଢିବା ଦରକାର, ଏକ୍ଜାକ୍ଟଲି। କାହିଁକିନା ସମ୍ବିତ ଭାଇଙ୍କର ଏଇଟା ବୋଧେ ସବୁଠୁ one of the best କାମ କହିବାକୁ ଗଲେ। ମାନେ ସେ ଆଗରୁ ବହୁତ କାମ କରିଥିବେ, କିନ୍ତୁ ଏତେ ବେଷ୍ଟ, ମାନେ ଗୋଟେ ଯେମିତି ନ୍ୟାଚୁରାଲ ଆକ୍ଟ କରିବା, ଏମିତି କରିନଥିଲେ ସେ। ଫର୍ଷ୍ଟ ଟାଇମ୍।
ବହୁତ ବଢିଆ ଲାଗିଲା।
ବହୁତ ବଢିଆ କରିଛନ୍ତି ଏଥିରେ। ତ ଆପଣଙ୍କର ଗୋଟେ ଫିଲ୍ମ ଏବେ ରିସେଣ୍ଟଲି ଦେଖିବାକୁ ଯାଇଥିଲି, ମୋତେ ଇନଭାଇଟ୍ ହେଇଥିଲା, ବଟ୍ ମୁଁ ଅଧାରୁ ହିଁ ପଳେଇ ଆସିଲି, ମାନେ ଟୁ ବି ଅନେଷ୍ଟ। ଏବେ ଗୋଟେ ଫିଲ୍ମ ଆସିଥିଲା, ମାନେ ବହୁତ ପରେ ରିଲିଜ୍ ହେଇଥିଲା, ହଁ।
ଶମ୍ଭୁ। ଶମ୍ଭୁ।
ଶମ୍ଭୁ ବୋଧେ, I think. ହଁ, ଶମ୍ଭୁରେ ଆକ୍ଚୁଆଲି ମୁଁ ପେଡ୍ ପ୍ରମୋସନ୍ସ କରେ ମୋଷ୍ଟଲି। ତ ମୋତେ ସେ ଇନଭାଇଟ୍ କରିଥିଲେ, ମୁଁ ଯାଇଥିଲି ଦେଖିବା ପାଇଁ। ମୁଁ ସେଇଥିରେ ଆପଣ ଟ୍ରେଲର ବୋଧେ ପ୍ରମୋସନ୍ସ ମୁଁ କରିଥିଲି, ଆପଣଙ୍କ ବିଷୟରେ ବି କହିଥିଲି। ବଟ୍ ଫିଲ୍ମ ମୋତେ କାହିଁ ତାର ଟେକ୍ନିକାଲିଟି ଭଲ ଲାଗିଲାନି ନା କିଛି ବି ଜିନିଷ ମୋତେ କିଛି ଭଲ ଲାଗିଲାନି, ତ ମୁଁ ପଳେଇ ଆସିଥିଲି ସେଇଠୁ, ଅଧାରୁ ହିଁ ପଳେଇ ଆସିଥିଲି। ତ ଆପଣଙ୍କର ନେକ୍ସଟ କେବେ ପ୍ରୋଜେକ୍ଟସ୍ ଆସୁଛି ଓଲିଉଡ଼ରେ?
ଭଲ ଭଲ କାମ ମିଳିଲେ କରିବି।
ଏବେ କିଛି ଆପ୍ରୋଚ୍ ହେଇଛି ଆପଣଙ୍କୁ?
ହଁ, ମୁଁ ମାନେ ଯେତେବେଳେ ଆସିଥିଲା କାମ, ସେତେବେଳେ ମୋ ମନରେ ଗୋଟେ ଡର ଥିଲା ଯେ କ'ଣ କରିବି, କ'ଣ ନାହିଁ, ମୁଁ ପାରିବି କି ନାହିଁ।
ହଁ ହଁ ହଁ
କିନ୍ତୁ ଏବେ ମୁଁ ମେଣ୍ଟାଲି ପ୍ରିପେୟାର ହଉଛି ଧୀରେ ଧୀରେ ଯେ ନା, ମତେ ସିନେମାରେ ବି କରିବାର ଅଛି।
ହଁ, ହଁ, ହଁ। ଅବଭିୟସଲି।
ତେଣୁ
ଦେଖନ୍ତୁ, ମୁଁ ଏଇଟା କହେ କି ଯେତିକି ବି ମୋ ସହିତ ଆକ୍ଟର୍ସ ବସିଛନ୍ତି, ମୁଁ ତାଙ୍କ ସହିତ ସବୁବେଳେ ସେୟାର କରେ କି ଗୋଟେ ଆକ୍ଟର ଫିଲ୍ମରେ ଆକ୍ଟିଂ କରିପାରିବ, କିନ୍ତୁ ଯାତ୍ରାରେ କରିବା ପାଇଁ ତାକୁ ଟିକେ ଟାଇମ୍ ଲାଗିବ। କାହିଁକିନା ସେଇ ଜିନିଷଟା ମୁଁ ବି ଫିଲ୍ କରେ, କାହିଁକିନା ମୁଁ ଯେତେବେଳେ କଲେଜ ଟାଇମ୍ରେ ମୁଁ କିଟ୍ରେ ମୁଁ ଆଜ୍ ଏ ଡିରେକ୍ଟର କାମ କରିଛି, ତ ମୁଁ ଜାଣିଛି କି ସେଇ ଯେଉଁ ମାନେ କ'ଣ ଲାଇଭ୍ରେ ଗୋଟେ ଜିନିଷଟା କରିବା ଆଣ୍ଡ କ୍ୟାମେରା ପଛରେ କରିବା ଭିତରେ ବହୁତ ଡିଫରେନ୍ସ ଥାଏ।
difference।
ବହୁତ ଡିଫରେନ୍ସ ଥାଏ। କାହିଁକିନା ଆପଣଙ୍କୁ ମାନେ ସେଇଥିରେ ତମେ 10ଟା ଟେକ୍ ନେଇକି କରିପାରିବ, କିନ୍ତୁ ଷ୍ଟେଜ୍ ଉପରେ ଯଦି ଟିକେ ଭୁଲ ହେଇଗଲା ନା, ତ ସେଇଟା ତମ ମାଇଣ୍ଡରେ ରହିଯିବ କି ନା ୟାର ଟିକେ ଭୁଲ ହେଇଯାଇଛି, କ'ଣ ତାକୁ ମ୍ୟାନେଜ୍ କରିବା ଚକ୍କରରେ ବହୁତ କିଛି ହେଇଯାଏ। ତ ସେଇଟା ବହୁତ ଆକ୍ଟର୍ସ କରିପାରନ୍ତିନି, କିନ୍ତୁ ଯେଉଁମାନେ ଷ୍ଟେଜ୍ରେ କରୁଛନ୍ତି, ସେମାନେ ଫିଲ୍ମ ଲାଇନ୍ରେ ଆସିକି ଆରାମସେ କରିପାରିବେ, କାହିଁକିନା ସେ ଇମୋସନଟାକୁ ସେମାନେ ଧରିପାରିବେ। କାହିଁକିନା ସେମାନେ ରିଏଲରେ ଯେଉଁ ଇମୋସନ ଧରିପାରୁଛନ୍ତି, ସେମାନେ ଧରିପାରିବେ। ବାସ୍ ତାଙ୍କୁ ଗୋଟେ ଭଲ କାହାଣୀ ଦରକାର। ସେ କାହାଣୀ ମିଳିବା ଦରକାର ଗୋଟେ ଆପଣଙ୍କୁ ଯଦି
ଦେଖିବା ଭାଗ୍ୟ କୁଆଡେ ନଉଛି ଭାଇ।
ମିଳିବ, ଭଲ କାହାଣୀ ମିଳିଲେ ଡେଫିନେଟଲି ଆପଣଙ୍କୁ ବି ମଜା ଲାଗିବ କି ଓଲିଉଡ଼ରେ କାମ କରିବା ପାଇଁ। ଅବଭିୟସଲି। ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଆଉ କ'ଣ ଇମ୍ପ୍ରୁଭମେଣ୍ଟ ହେବା ଦରକାର ବୋଲି ଭାବୁଛନ୍ତି ଆପଣ?
ଓଲିଉଡ ଇଣ୍ଡଷ୍ଟ୍ରିରେ?
ହଁ।
ଜଲିଉଡକୁ କେମିତି ଆଗକୁ ନେବା, ସେ ଦାୟିତ୍ୱ।
ସେଇଟା ତ ଏବେ ଅଛନ୍ତି ଆପଣ, ମାନେ ଆଜ୍ ଏ ଅଡିଏନ୍ସ ଆପଣ ଦେଖୁଥିବେ ଓଲିଉଡ Audience ହିସାବରେ, କାହିଁକିନା ଆପଣ ତ ଏବେ ଫୁଲ୍ ଟାଇମ୍ରେ ପଶି ନାହାନ୍ତି ଓଲିଉଡରେ, ତ ଆପଣଙ୍କୁ ସେଇଟା ପଚାରିକି ବି ବ୍ୟର୍ଥ ସେଇଟା।
As a audience? As a
କିନ୍ତୁ ଆଜ୍ ଏ ଅଡିଏନ୍ସ ଯେମିତିକି ଆପଣଙ୍କୁ ଦରକାର ହବ କି ନାଇଁ, ଏମିତି ଗୋଟେ ଆମ ଫିଲ୍ମ ହଉ, ଏମିତି କିଛି ଜିନିଷ ହଉ ଯୋଉଟା କି ଆମ ଓଲିଉଡ ଇଣ୍ଡଷ୍ଟ୍ରିକୁ ଆହୁରି ଆଗକୁ ନେଇଯିବ।
ଓଲିଉଡ ଇଣ୍ଡଷ୍ଟ୍ରିକୁ ଆଗକୁ ନେବାର ଦାୟିତ୍ୱ ହେଉଛି ଆମ ଦର୍ଶକମାନଙ୍କର।
ଅବଭିୟସଲି।
କାହିଁକି ନା ଆମ ସିନେମା ଆମେ ବିଶ୍ୱାସ କରିବା ଦରକାର ଯେ
ବଟ୍ ଯଦି ସେଇ ଟାଇପ୍ର ଆମେ ପ୍ରଡକ୍ଟ ଦବାନି, ତ ସେଲ୍ କେମିତି ହବ?
ଭାଇ ଦେଖନ୍ତୁ, ଗୋଟେ ଛକରେ ପାଞ୍ଚଟା ଗୁପଚୁପ ଦୋକାନ ଲାଗିଛି, ଭିଡ଼ ଗୋଟେରେ ଲାଗିବ।
ହୁଁ ହୁଁ ହୁଁ
ଆଉ ପାଞ୍ଚଟାରେ ତ ପୁଣି କିଛିଟା ଲୋକ ଖାଇବା ଦରକାର ନା।
ହୁଁ ହୁଁ
ଯଦି କିଛି ଲୋକ ନ ଖାଇବେ, ସେ ଗୁପଚୁପ ବାଲାଟା ମରିଯିବନି ନା? ବୁଝିପାରିଲେ? ତେଣୁ ଆମେ ଯଦି ସମସ୍ତେ ସବୁ ଜିନିଷ ଭଲକୁ ଖୋଜିବା, ତାହେଲେ ଯୋଉ ନୂଆ ପ୍ରଡ୍ୟୁସର ଆସିବେ କେମିତି? ସେମାନେ ଅଣ୍ଟା ଭିଡ଼ିବେ କେମିତି? ତେଣୁ ଆମ ଇଣ୍ଡଷ୍ଟ୍ରି ପାଇଁ ଆମକୁ ହିଁ କାମ କରିବା ପାଇଁ ପଡ଼ିବ, ଆମକୁ ଭରସା ବିଶ୍ୱାସ ରଖି ଦେଖିବା ପାଇଁ ପଡ଼ିବ।
ହୁଁ ହୁଁ ହୁଁ
ଆଜି ଏ ପିଲା ପାରିନି, ତାକୁ ଆମେ ସପୋର୍ଟ କଲେ ହିଁ ସେ ପାରିବ। ଆମେ ଯଦି ପ୍ରଥମରୁ ତାକୁ କମେଣ୍ଟରେ ଗାଳି କରିବା, ଏ ଇଏ ହେଇପାରିଲାନି, ୟା ଦ୍ୱାରା ହେଇପାରିବନି, ସିଏ ତ ଆଗେ ମେଣ୍ଟାଲି ଡିପ୍ରେସନ ଭିତରକୁ ପଳେଇବ ଯେ ମୋତେ ଦର୍ଶକ ଗ୍ରହଣ କରୁନାହାନ୍ତି।
ହୁଁ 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 ହୁଁ
ଆମେ ତାହେଲେ ଆମ ଇଣ୍ଡଷ୍ଟ୍ରିକୁ ଉପରକୁ କ'ଣ ନେଲେ? ଜଣେ ନୂଆ ଆସିଲା ମାନେ ଆମେ ତାକୁ ସପୋର୍ଟ କରିବା ଦରକାର ଯେ ଏଇଥରକ ହେଇନି, ବ୍ୟସ୍ତ ନାହିଁ, ଆରଥରକୁ ହବ, କି ଆହୁରି ଭଲ ମେକର୍ସ ତାଙ୍କୁ ନେଇକି ଭଲ ଚିନ୍ତା କରିବା ଦରକାର। ହେଲେ ହିଁ ଇଣ୍ଡଷ୍ଟ୍ରି ଉପରକୁ ଯିବ। ଆଉ ଆମେ ଯଦି ଟାଣିଦେବା, ପୁରା ଗୋଡ଼ ଟାଣିକି ଫୋପାଡ଼ି ଦେବା, ତାର ତା ଅଣ୍ଟା ଭାଙ୍ଗିଯିବ, ସେ କେବେ ଠିଆ ହେଇପାରିବନି।
ଜଲିଉଡକୁ ଆପଣ ଆଗକୁ କେମିତି ନେବା ପାଇଁ ଭାବିଛନ୍ତି ଏପର୍ଯ୍ୟନ୍ତ?
ନୂଆ ନୂଆ କଳାକାର ଆସିବା ଦରକାର। ଯାତ୍ରା ପ୍ରତି ଲୋକଙ୍କର ଯୋଉ ଭୁଲ ମନୋଭାବଟା ଅଛି, ଯାତ୍ରା ବାଲା, ଏଇ ଚିନ୍ତାଧାରା ବଦଳିବା ଦରକାର।
ହୁଁ ହୁଁ ହୁଁ
ଯାତ୍ରା ସୋସିଆଲାଇଜ ହେବା ଦରକାର, କଳାକାର ସମସ୍ତଙ୍କ ସାଙ୍ଗରେ ମିଶିବା ଦରକାର, ଦର୍ଶକ କଳାକାରଙ୍କ ସାଙ୍ଗରେ ମିଶିବା ଦରକାର, ପ୍ରତ୍ୟେକଟି ଯାତ୍ରା ପାର୍ଟିର ଯାତ୍ରା ଦେଖିବା ଦରକାର। ଆପଣ 5ଟା ପାର୍ଟି ଦେଖିଲେ ହିଁ ତା ଭିତରେ ଆପଣ ବାରିପାରିବେ ଯେ ଏଇ ପାର୍ଟିର ନାଟକଟା ମୋତେ ଏ ବର୍ଷ ଭଲ ଲାଗିଲା।
ହୁଁ ହୁଁ ହୁଁ
ତେଣୁ ଯାତ୍ରା ପାଇଁ ଆହୁରି ବହୁତ କିଛି କାମ କରିବାର ଅଛି। କାହାଣୀ ଯେମିତି ସିନେମାରେ ଅବିକା ନୂଆ ନୂଆ କାହାଣୀ ହେଉଛି, ନ୍ୟାଚୁରାଲ କାହାଣୀ ହେଉଛି, ସତ୍ୟ ଘଟଣା ଉପରେ, ଏମିତି ସେଇ ଟାଇପ୍ର କାହାଣୀ ହେବା ଦରକାର, ଯେଉଁଟାକି ଦର୍ଶକ ଦେଖିକି ଅନୁଭବ କରିବେ ଯେ ନା, ଇଏ କପି ନୁହଁ, ଇଏ ଭଲ ନାଟକ।
ହୁଁ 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 ହୁଁ
ସବୁ ଜିନିଷ ଉପରେ ଗୁରୁତ୍ୱ ଦେବା ଦରକାର।
ଏମିତି କିଛି ସିନ୍ ହେଇଛି ଆପଣଙ୍କ ଷ୍ଟେଜ୍ ଉପରେ କି ଆପଣ ସତରେ କାନ୍ଦିଛନ୍ତି? କେମିତି କ'ଣ ଗୋଟେ ସିନ୍ କହିବେ ଆମକୁ କି ଏମିତି ଗୋଟେ ସିନ୍ ହେଇଥିଲା?
ଅନେକ ଥର ହେଇଛି।
ଓକେ, ମାନେ କୋଉ କ୍ୟାରେକ୍ଟର୍ସ?
ଏଇ ଅଧା ରାତିର ସାଥୀ ନାଟକ, ହାଇଦର ନାଟକ
ହୁଁ ହୁଁ
ହେଇଛି।
ମାନେ ସତରେ କାନ୍ଦି ଦେଇଛନ୍ତି ଆପଣ ସେଇ ସିନ୍ରେ?
ଇମୋସନ ପଳେଇ ଆସେ, ବେଳେବେଳେ ଇମୋସନ ପଳେଇ ଆସେ, ଯୋଉ ସମୟରେ କାନ୍ଦ ବନ୍ଦ ହବନି।
ଓକେ, ଆପଣ ସ୍ପିରିଚୁଆଲ?
ମୁଁ ଠାକୁରଙ୍କୁ ବିଶ୍ୱାସ କରେ, କିନ୍ତୁ ଠାକୁରଙ୍କୁ ନେଇ ଯେଉଁମାନେ ଭାଣ୍ଡାମି କରନ୍ତି, ମୁଁ ତାଙ୍କୁ ବିଶ୍ୱାସ କରେନି। ଯେମିତିକି ରାସ୍ତା ଉପରେ ହନୁମାନଙ୍କ ଡ୍ରେସ୍ ପିନ୍ଧିକି ସାଇକେଲ ଚଲେଇକି ବୁଲିବା, ଠାକୁରଙ୍କୁ ଥାଳିରେ ଧରିକି ପଇସା ମାଗିବା, ଏ ଭାଣ୍ଡାମିକି ମୁଁ ବିଶ୍ୱାସ କରେ।
ହୁଁ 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 ହୁଁ
ଠାକୁର ଅଛନ୍ତି, ଠାକୁର ନଥିଲେ ଦିନ ରାତି ହୁଅନ୍ତାନି କି ନିଶ୍ୱାସ ପ୍ରଶ୍ୱାସ ଚାଲନ୍ତାନି। ସେ ଆସ୍ଥାଟାକୁ ମୁଁ ବିଶ୍ୱାସ କରେ। କିନ୍ତୁ ଯେଉଁମାନେ ଭାଣ୍ଡାମି କରନ୍ତି ଠାକୁରଙ୍କୁ ନେଇକି ରାଜନୀତି କରନ୍ତି, ତାଙ୍କୁ ବିଶ୍ୱାସ କରେନି କି ପସନ୍ଦ ବି କରେନି।
ହୁଁ ହୁଁ ଠାକୁରଙ୍କୁ ଭଲ ପାଆନ୍ତି ନା ଡରନ୍ତି?
ଭଲ ପାଏ, ଡରେନି।
କି କାହିଁକିନା ବହୁତ ଜଣ ଏମିତି କୁହନ୍ତି କି ଆରେ ଭଗବାନ ଦେଖୁଛନ୍ତି, ଏଇଟା କରିବାନି, ମାନେ ସେଟା ଗୋଟେ ଡର ନା ଭଲ ପାଇବା?
ସେଟା ଭଲ ପାଇବା ଭାଇ। ମୁଁ ଏଇଠି ଆପଣଙ୍କ ପାଖରେ ଆଜି ବସିଛି, ଏଇଟା ମୋର ଲେଖା ହେଇଛି ଆଗରୁ ଯେ ଏଇ ସମୟରେ ଆପଣଙ୍କ ସାଙ୍ଗରେ ମୋର ଦେଖାଟା ହିଁ ହବ।
ସିଓର, ହଁ।
ଆଉ ଯଦି ଆପଣଙ୍କ ସାଙ୍ଗରେ ଥିବା ସମୟରେ ମୋର କିଛି ଖରାପ ଘଟିଲା, ଏଟା ବି ମୋର ଲେଖା ହେଇଛି।
ହଁ ହଁ ହଁ
ଏଟା ଭଗବାନ ଲେଖିଛନ୍ତି ଆଗରୁ ତାଙ୍କର। ତେଣୁ ଭଗବାନ ଯାହା କରନ୍ତି କେବେ ପ୍ରାଣୀର ଅମଙ୍ଗଳ ପାଇଁ କରନ୍ତିନି, ମଙ୍ଗଳ ପାଇଁ ହିଁ କରନ୍ତି। ତେଣୁ ସେଇ ଘଟଣାରେ ହିଁ ମୋର କିଛି ମଙ୍ଗଳ ଥିବ। ହୁଏତ ଆଗକୁ ଯାଇଥିଲେ କ'ଣ ବଡ଼ ଘଟଣା ଘଟିଥାନ୍ତା ସେଇଟା।
ଏକ୍ଜାକ୍ଟଲି।
ତେଣୁ ଭଗବାନ କେବେ ପ୍ରାଣୀର ଅମଙ୍ଗଳ କରନ୍ତିନି।
ଆପଣ ମାନେ ଆପଣ ଯେମିତି ଥାଏ କି ମୁଁ ଜଗନ୍ନାଥଙ୍କୁ ବହୁତ ମାନେ, ତ ଆପଣ କେମିତି କାହାକୁ ମାନେ ଗୋଟେ ଆରାଧ୍ୟ ସମସ୍ତଙ୍କର ଥାଆନ୍ତି ଜଣେ କି ମୁଁ ତାଙ୍କ ନାଁଟା ମୋର ପାଟିରୁ ସବୁବେଳେ ବାହାରିଯାଏ?
ମୋ ବାପା ମା। ମୋ ବାପା ମା। ତାପରେ
ତାଙ୍କଠୁ ବଡ଼ ତ ଭଗବାନ କିଏ ନାହାନ୍ତି।
ହଁ, ଆମ ବଡ଼ ଠାକୁର ଜଗନ୍ନାଥ। ବାସ୍, ଏତିକି ମୋର ବିଶ୍ୱାସ, ଭରସା।
ଠିକ୍। ମୁଁ ସବୁବେଳେ ଗାଡ଼ିରେ ମୋର ଥାଏ ଗୋଟେ ବାନା ଅଛି, ଆପଣ ଦେଖିଥିବେ ପଛରେ, ସବୁବେଳେ ରହେ ମୋର ସେଇଟା।
ଆଉ ତ ବାକି ସବୁ ସମୟ ଶଙ୍କର ଶଙ୍କର ହବ।
ଏବେ କିଛିଟା ରାପିଡ ଫାୟାର କରିଦେବା, ମାନେ କିଛି କ୍ୱେଶ୍ଚିନ୍ସ ମୁଁ ଆପଣଙ୍କୁ ପଚାରିବି, କିଛି ନାଁ ପଚାରିବି, ଆପଣ କହିବେ କି କିଏ ଆପଣ ଆଉ କୋଉଥିପାଇଁ।
ଆଜ୍ଞା।
ପଲିଟିକ୍ସରେ ବିଜେପି ୟା ବିଜେଡି ୟା କଂଗ୍ରେସ?
ଆଜ୍ଞା, ସଠିକ ଦଳକୁ ଚିହ୍ନିବା ଦରକାର, ସଠିକ ମଣିଷକୁ ଚିହ୍ନି ନିଜ ଭୋଟଟି ଦେବା ଦରକାର, ଦଳ ଯାହା ବି ହଉ। ସଠିକ ନେତା ଚିହ୍ନିବା ଦରକାର।
ସେମିତି ହିଁ କହିବି, ନବୀନ ପଟ୍ଟନାୟକ, ମୋହନ ମାଝୀ ଆଜ୍ ଏ ସିଏମ୍?
ମୁଁ ଭାଇ ଏତେ ବାଟ କଥା ଜାଣିନି। ବାସ୍, ଯିଏ ବି ରୁହନ୍ତୁ, ଭୋଟ ଦିଆ ହେଇକି ତାଙ୍କୁ ସେ ଜାଗାରେ ଠିଆ କରାହେଇଛି, ମାନେ ଜନତାଙ୍କ ପାଇଁ କରନ୍ତୁ, ଲୋକମାନେ କେମିତି ଭଲରେ ରହିବେ ସେଇ ଚିନ୍ତା କରନ୍ତୁ। ନବୀନ ପଟ୍ଟନାୟକ କି ମୋହନ ମାଝୀ, ତାଙ୍କ ଭିତରେ କି ସେମିତି ମୁଁ କିଛି ଫରକ ଜାଣିନି। ଅଲ୍ ଆର୍ ଗୁଡ୍, ସମସ୍ତେ ଭଲ, ବାସ୍ ଜନତାଙ୍କ ପାଇଁ ହେବା ଦରକାର।
ଓଲିଉଡ ଇଣ୍ଡଷ୍ଟ୍ରିରେ ପଚାରିବି କି ଏଇଥର ଗୋଟେ ହିଁ ନାଁ କହିବେ, ସାର୍କାଷ୍ଟିକ୍ ଆନ୍ସର ଦେବେନି। ଅନୁଭବ ମହାନ୍ତି ଆଣ୍ଡ ବାବୁଶାନ ମହାନ୍ତି।
ବାବୁଶାନ ମହାନ୍ତି।
Okay, then Archita and Elina.
Archita madam, Elina madam ବହୁତ, ମୁଁ ତ ମାନେ ଅର୍ଚିତାଙ୍କ ସାଙ୍ଗରେ କେବେ କାମ କରିନି, ଏଲିନା ସାଙ୍ଗରେ କାମ କରିଛି। ସମସ୍ତେ ଭଲ।
ଓକେ।
ଏଇ ରାଉଣ୍ଡଟାକୁ ନିହାତି ଦରକାର ଥିଲା।
ସତ ୟା ମିଛ?
ସତ, ସତ, କିନ୍ତୁ ଲାଇଫରେ ମିଛର ଆବଶ୍ୟକତା ନିହାତି ଅଛି।
ଯୋଉ ଜାଗାରେ ଆବଶ୍ୟକ ଅଛି।
ହଁ।
ଯୋଉଠି ମୃତ୍ୟୁ ଏମିତି ଟାଇପର ସିଚୁଏସନ ଥିବ, ଯୋଉଠି ମରଣ ଆଉ ଇଏ ଉପରେ।
ମିଛର ଆବଶ୍ୟକତା ନିହାତି।
ଅବଭିୟସଲି। ପଇସା ନା ଭଲ ପାଇବା?
ଭଲ ପାଇବା।
ଲୟାଲ୍ଟି ୟା ପଇସା?
ବହୁତ ଦରକାର। ଆପଣ ଲୟାଲ ରୁହନ୍ତୁ, ପଇସା ଆପଣଙ୍କ ପାଖକୁ ନିହାତି ଆସିବ। ତେଣୁ ଲୟାଲ ରହିକି ଯଦି ଆପଣ ପଇସା କମେଇ ପାରିଲେନି, ସେ ଲୟାଲର କିଛି ମାନେ ହିଁ ନାହିଁ। ତେଣୁ ଆପଣ ଲୟାଲ ରହିବା ପାଇଁ ଚେଷ୍ଟା କରିବେ, କିନ୍ତୁ ପଇସାଟା ମନେ ରଖିବା ଦରକାର ଯେ ପଇସାଟା ବି ଲାଇଫରେ ଆବଶ୍ୟକତା ଅଛି। ଯେଉଁମାନେ କେବଳ ଲୟାଲରେ ରହିଯାଇଛନ୍ତି, ସେମାନେ ରହିଯାଇଛନ୍ତି, ଜୀବନରେ କିଛି କରିପାରିନାହାନ୍ତି।
ତାଙ୍କର ଫାଇଦା ବି ଉଠା ହେଇଛି।
ଆପଣ ଯେଉଁମାନେ ଆଜି ଉପରେ ଅଛନ୍ତି ଦେଖନ୍ତୁ, ସମସ୍ତଙ୍କର ଡାର୍କ ସାଇଡ୍ ଅଛି, କାହାର ନାହିଁ। ତେଣୁ ଲୟାଲ ରହିକି ଆପଣ ପ୍ରଥମେ ପେଟ କଥା ଚିନ୍ତା କରିବା ଦରକାର, କାହାର ଅମଙ୍ଗଳ ଚିନ୍ତା ନ କରିବା ଦରକାର। ଯଦି ଆପଣ ଲୟାଲ ରହିକି ପଇସା କମେଇ ପାରୁନାହାନ୍ତି, ଧିକ୍ ସେ ଲୟାଲକୁ। ଆପଣ ଆଗେ ପଇସା କମାନ୍ତୁ, ବଞ୍ଚନ୍ତୁ।
ଆପଣଙ୍କ ଲାଇଫରେ ପଇସା କେତେ ମ୍ୟାଟର କରେ ତାହେଲେ?
ପଇସା ବେଶୀ ମ୍ୟାଟର କରେନି ମୋ ଲାଇଫରେ, କାହିଁକି ନା ମୁଁ ସେତେ ବି ଅସୁବିଧା ଦେଖିନି ଯେ ମୁଁ ପଇସାଟା ମୋ ପାଇଁ ନିହାତି ଦରକାର। ବାସ୍ ପଇସା ଦରକାର, ଯେହେତୁ ଆମେ ଗୋଟେ ଲାଇଫଟାକୁ ମେଣ୍ଟେନ୍ କରୁଛେ, ପଇସା ନିହାତି ଦରକାର, କିନ୍ତୁ ସେତେ ଦରକାର।
ନିଜ ହିସାବ ନିଜକୁ ଆପଣ ଯଦି ଆପଣ ଏବେ ଗୋଟେ ଛୋଟ କ୍ୱେଶ୍ଚନ୍ ପଚାରିବି କି ଯଦି ଆପଣ କେବେ ନିଜର ଛୋଟ ବୟସକୁ ଯିବେ, ଗୋଟେ ଟାଇମ୍ ଟ୍ରାଭେଲ୍ ହେଉଛି ଆଣ୍ଡ ଆପଣ ସେଇ ଛୋଟ ପିୟୁଷ ପାଖକୁ ଯିବେ, ଯିଏକି ଏବେ ସେ ଜାଣିନି ଯାତ୍ରା କ'ଣ, ମଞ୍ଚ କ'ଣ, ଆକ୍ଟିଂ କ'ଣ ସେ ଜାଣିନି, ଗୋଟେ ଛୋଟ ପିଲା ଅଛି, ତାକୁ କ'ଣ ଶିକ୍ଷା ଦେବେ?
ଯଦି ଭଗବାନ ମୋତେ ସେ ବୟସକୁ ଫେରେଇ ଦିଅନ୍ତି, ମୁଁ ଆଉ କେବେ ଏ ବୟସକୁ ଆସିବିନି।
ବିଗ୍ ଷ୍ଟେଟମେଣ୍ଟ।
ଏଇଟା ବହୁତ କଷ୍ଟ ବୟସ। ସେଦିନ ବହୁତ ଭଲ ଥିଲା। ସେଦିନ ଚେଷ୍ଟା କରୁଥିଲୁ ଆମେ ଲୁଚି ଲୁଚି ବାପାଙ୍କ ରେଜରରୁ, ଯୋଉ ସେଭିଂ ବକ୍ସରୁ ରେଜର ଆଣିକି ମାରିଦେବା, କେମିତି ଶୀଘ୍ର ଦାଢ଼ି ଉଠିବ। କିନ୍ତୁ ଦାଢ଼ି ଆସି ପାଚିଲାଣି। ସେଥିରେ କଳା ମାରିବା ଯେ କେତେ କଷ୍ଟ, ସେଟା ମୁଁ ଏବେ ଅନୁଭବ କରୁଛି। ସୋ that ସେଦିନକୁ ଯଦି ଭଗବାନ ମୋତେ କେବେ ଫେରେଇ ଦିଅନ୍ତି, ମୁଁ ବାସ୍ ଏତିକି ମାଗିବି ଯେ ଏଦିନ ମୋତେ ଆଉ ନଦିଅ।
ଏଇଟା ବେଶୀ କଷ୍ଟ।
ହଁ, ପ୍ରତ୍ୟେକ ମୁହୂର୍ତ୍ତରେ କଷ୍ଟ, ପ୍ରତ୍ୟେକ ପାଦରେ କଷ୍ଟ।
ଲାଇଫଟା ସହଜ ନା ମୃତ୍ୟୁ ସହଜ?
ମୃତ୍ୟୁ ସହଜ, ଲାଇଫଟା କଷ୍ଟ। କିନ୍ତୁ ଲାଇଫ ଆପଣ କଷ୍ଟ ଭିତରେ ବି ଏନ୍ଜୟ କରିବେ। ମରିଗଲେ ଆଉ କ'ଣ କରିବେ? କିଛି ଯାହା ଆପଣ ଇନକମ୍ କରିଥିବେ, ଅଲଗା ଲୋକ ଏନ୍ଜୟ କରିବେ, ଆପଣ ପୋଡ଼ି ପାଡ଼ି ଦେବେ, ସେ ଗୋଟେ ଭୋଜି ଭାତ ହବ, ଏତିକି। ତାକୁ ଆପଣ ଏନ୍ଜୟ କରିପାରିବେନି। କିନ୍ତୁ ମୃତ୍ୟୁଟା ହେଉଛି ସହଜ। କଷ୍ଟ ହେଉଛି ଜୀବନ, କିନ୍ତୁ ଆପଣଙ୍କୁ ଏନ୍ଜୟ ଦେବ କରିବା ପାଇଁ, ବହୁତ ଏନ୍ଜୟ କରିବେ।
ଆପଣ ଏଇ ଗୋଟିଏ ଲାଇଫ ବଞ୍ଚିବାକୁ ଚାହିଁବେ ନା ପୁଣି ଆଉ ଗୋଟେ ଜନ୍ମ ପାଇବାକୁ ଚାହିଁବେ?
ସେଟା କ'ଣ ଆମ ହାତରେ ଅଛି?
ନାଇଁ, ଫିର୍ ବି ମାନେ ଗୋଟେ ସାର୍କାଷ୍ଟିକ ହିସାବରେ ମୁଁ ପଚାରିଲି କି ଯଦି ଆପଣଙ୍କୁ ଭଗବାନ ଦେଲେ କି ନାଇଁ, ତତେ ଆଉ ଗୋଟେ ଜନ୍ମ ଦେବି, ସେ ଜାଗାରେ କ'ଣ କହିବେ? ମୁଁ ଏଇ ଲାଇଫରେ ପୁରା ଫୁଲି ବଞ୍ଚିବି, କିନ୍ତୁ ଏଇ ଲାଇଫଟା ଏଇଠି ସରେଇଦେବେ, ଆଉ ଗୋଟେ ଲାଇଫ ଦେବେ କିନ୍ତୁ ଏଇଠି ସରେଇଦେବେ?
ଜାଣିନି, ସେ ଏତେ ବାଟ କେବେ ଭାବିନି।
ଓକେ, ଏନିୱେ, ଆଜିର ଭିଡ଼ିଓକୁ ଏଇଠି ରଖିବା। ବହୁତ ଭଲ ଲାଗିଲା କଥା ହେଇକି। ଆମେ ଫର୍ଷ୍ଟ ମିଟ୍ ହେଲା, ଫର୍ଷ୍ଟ ମିଟ୍ରେ ଆମେ ବହୁତ ସାରା ଜିନିଷ କଥା ହେଲା ଆଉ ଯାତ୍ରା ବିଷୟରେ ବି ବହୁତ କିଛି ଜିନିଷ ଜାଣିଲି। ଆପଣଙ୍କୁ କେମିତି ଲାଗିଲା?
ମୋତେ ତ ମୁଁ ଆପଣଙ୍କ ଦେଖେ, ପଡ଼କାଷ୍ଟ ଦେଖେ, ମୋତେ ବହୁତ ଭଲ ଲାଗେ।
ମୁଁ ସେଥିପାଇଁ ଆପଣଙ୍କ ଆଗୁଆ ମୋ ତରଫରୁ ମେସେଜ କରିଥିଲି କେମିତି
ଆପଣ ଯେବେ ମେସେଜ କରିଥିଲେ, ସେତେବେଳେ ପଡକାଷ୍ଟ କରୁନଥିଲେ I think ନା? ସେତେବେଳେ ମୁଁ ଯୋଉ ଇଏ ହଁ, ପୁରୁଣା ସେଟଅପ୍ ଥିଲା, ଅନୁଭବ ଭାଇ ହେରିକା ଯେତେବେଳେ ଆସିଥିଲେ, ହଁ।
ନାଇଁ, କରୁଥିଲେ ନା, ପୁରୁଣା ସେଟଅପ୍ ଥିଲା ଆପଣଙ୍କର। ହଁ, ଆପଣ ଏବେ ନୂଆ ସେଟଅପ୍ରେ କରୁଛନ୍ତି। ସେତେବେଳେ ମତେ ଭଲ ଲାଗେ ଆପଣଙ୍କ କଥା କହିବାର ଷ୍ଟାଇଲ, ଭୁବନେଶ୍ୱର ମୁଣ୍ଡା ସାଇନିଂ ଇନ୍, ଚାଲୁ ଚାଲୁ ସଂସ୍ଥା ଚାଲୁ, ମତେ ବହୁତ ଭଲ ଲାଗେ କଥା କହିବା ଷ୍ଟାଇଲ। ତେଣୁ ମୁଁ ଦେଖେ, ତେଣୁ ମୁଁ ଆପଣ ମତେ ଚିହ୍ନିବା ଆଗରୁ ମୁଁ ଆପଣଙ୍କର ଫ୍ୟାନ୍।
Thank you ଭାଇ।
ଆପଣ ଏମିତି ଆହୁରି ବହୁତ ଆଗକୁ ଯାଆନ୍ତୁ। ଆପଣ ଯୋଉ ଡ୍ରିମ୍ ଦେଖିଛନ୍ତି, ସେଟା ଆପଣ ସକ୍ସେସ୍ ହୁଅନ୍ତୁ।
Thank you, ନମସ୍କାର, ଜୟ ଜଗନ୍ନାଥ।
ଜୟ ଶ୍ରୀ
ପୁଣି ଆଉ ଥରେ ବହୁତ ଭଲସେ ଦେଖାହବା।
ନିହାତି।
ଏଇ ସିଚୁଏସନରେ ଦେଖାହବା ନା, ଗୋଟେ ଭଲସେ ଦେଖାହବା, କଥା ହବା, ବୁଲିବା।
ମୁଁ ଆସିଲି ଆପଣଙ୍କ ଗାଡିକୁ, ଆପଣ ଥରେ ଆସିବେ ଆମ ଟେଣ୍ଟକୁ।
ଡେଫିନେଟଲି ଯିବି। ଡେଫିନେଟଲି ଯିବି।
ଆମ ଟେଣ୍ଟକୁ ଆସିବେ, ଯାତ୍ରା ଦେଖିବେ। ଥରେ ଯାତ୍ରାଟା ଏନ୍ଜୟ କରନ୍ତୁ।
ଠିକ, ଏବେ କୋଉଠି ଚାଲିଛି?
ଏବେ ଚାଲିଛି ଧଉଳିରେ।
ଧଉଳିରେ, ଓକେ।
ଧଉଳିରେ ଆଜି ଲାଷ୍ଟ ନାଇଟ୍, ଆଜି ତ ସରିଯିବ। ଆମର ଆସିବ ପାର୍ଟି ଆମର ବାରଙ୍ଗ, ପଟିଆ, କଳାରାଙ୍ଗ।
କଳାରାଙ୍ଗ, ଓକେ।
ମୁଁ ସେତେବେଳେ କହିବି। ଆପଣ ତ ଏଇଠି ପଟିଆ ପାଖରେ ରହୁଛନ୍ତି।
ମୁଁ ନାଇଁ, ମୁଁ ରହୁଛି ହଂସପାଳରେ, ମୁଁ ଆସିଯିବି। ମତେ କହିବେ, ଡେଫିନେଟଲି ମୁଁ ଯାଇକି ଜଏନ୍ କରିବି ଆଉ।
ଠିକ ଅଛି।
ଓକେ, ନମସ୍କାର।
ଏନ୍ଜୟ କରନ୍ତୁ।
Sure.
ଜୟ ଜଗନ୍ନାଥ।